ଜମିର ସତ୍ତ୍ୱ ଅଧିକାର ଜମିଦାର ରାୟ ବଂଶର। ବାଗପଦାର ଜମିଦାର ବରଦା ପ୍ରସନ୍ନ ପଟ୍ଟନାୟକ ବଂଶକୁ ଗୋଟିଏ ଇଞ୍ଚ ବି ଏ ରାୟ ବଂଶ ଛାଡ଼ିବନି। ବଚନବଦ୍ଧ ମୁଁ। ସେଥିପାଇଁ ରକ୍ତପାତ ହେଇଗଲେ ବି ଏ ବାଗପଦା ଜମିଦାର ବଂଶ ଆଗରେ ମାଣିକ ଯୋଡ଼ିର ରାୟ ବଂଶ କେବେ ମୁଣ୍ଡ ନୋଇବନି।
ବାଘପଦାର ଜମିଦାର ତମେ। ତମେ ବିବାହ କରିନ କାକା, ତମେ ଅବିବାହିତ। ସେଥିପାଇଁ ସଧବା ଝିଅ ମୁଣ୍ଡରୁ ଆଜି ସିନ୍ଦୁର ଲିଭେଇ ଦେବା ପାଇଁ ଷଡ଼ଯନ୍ତ୍ର ରଚିଲ। ମାନ ସମ୍ମାନର ମୋହ ତମର ଏତେ ବେଶୀ ଯେ ତୁମେ ମଣିଷର ବେଦନାକୁ ବୁଝିବାକୁ ଅକ୍ଷମ। ସ୍ନେହ ମମତା ବୋଲି ତମ ପାଖେ କିଛି ନାହିଁ।
ଆରେ କୁଆଡେ ଗଲ? ଆରେ ବାହାରେ ବ୍ରାହ୍ମଣ ବୈଷ୍ଣବ ଅପେକ୍ଷା କଲେଣି ଯେ।
ଓହୋ, କାହିଁକି ବ୍ୟସ୍ତ ହଉଛ ଯେ? ଆମେ ସବୁ ପୁରା ସକାଳ ପହରୁ ସେଇ କାମରେ ଲାଗି ପଡ଼ିଛୁ।
ରାଜି ହଉନାହିଁ ସାନ୍ତେ।
ତାକୁ ପଚାର, କେତେ ଟଙ୍କା ପାଇଲେ ସେ ମାଣିକ ଯୋଡ଼ି ପାଟ ଜମିର ସତ୍ତ୍ୱ ମତେ ଛାଡ଼ିଦେବ। ରାମଶରଣ,
ହଜୁର।
ଭିତରୁ ମୋ ଡାଏରୀଟା ଆଣିଲୁ।
ଆଣୁଛି ହଜୁର।
ହଜୁର, ମୋର ସେ ମାଣିକ ଯୋଡ଼ି ପାଟ ଜମିଟା ସେ ଜମିଦାର ସିଦ୍ଧାର୍ଥର ଜାଗାରେ ବନ୍ଧା ପଡ଼ିଛି ଆଜ୍ଞା।
ମତେ ଜଣା ଅଛି, ହେଲେ ମୋର ସେ ପାଟ ଜମି ଦରକାର।
ଶୁଣ ଗୋବିନ୍ଦ, ତୋର ତ ଏଇନା ଟଙ୍କା ଦରକାର। ଯଦି ସାନ୍ତଙ୍କ ମୁଣ୍ଡକୁ ନିଆଁ ଚଢିଯାଏ ତୋ ଅବସ୍ଥା କଣ ହବ ବୁଝିପାରୁଛୁ ଟି? ସେଥିରେ ଗାଁ ବାଲା ତ ତୋର ବିରୋଧୀ। ଆଉ ଯଦି ସାନ୍ତଙ୍କ କଥାରେ ତୁ ଅବାଧ୍ୟ ହଉ, ସାନ୍ତଙ୍କ ଗୁଳିଟା ତୋ ଛାତିରେ ବାଜିବା ଥୟ।
ହଜୁର, ୟା ଭାଇ ଘର ଛାଡ଼ି କୁଆଡ଼େ ପଳେଇଲା ଯେ ତାର କିଛି ଖୋଜ ଖବର ମିଳିଲାନି। ସେଇ କଥାକୁ ନେଇ ନୂଆ ବୋଉ ସାଙ୍ଗରେ ୟାର ମନ ଅମଳ ହେଲା ଯେ ସେ ତା ବାପ ଘରକୁ ପଳେଇଲା।
ହଁ ସାନ୍ତେ, ଗାଁ ବାଲାକୁ ବହେ ଛେଚିଲେ, ଧରି ନେଇଗଲେ ଜମିଦାର ସିଦ୍ଧାର୍ଥ ରାୟଙ୍କ ପାଖକୁ। ବିଚରା ବିକି ଭାଙ୍ଗି ଅର୍ଥ ଦଣ୍ଡ ନେଇ ସେଥିରୁ ମୁକୁଳିଲା।
ବାବୁ, ସବୁ ତ
ଏଇ ତୁ ତ ସବୁ ତ ପେଟରେ ପୁରେଇବୁ, କିଏ କେମିତି ଜାଣିବ? ସବୁ ତ।
ସଦାନନ୍ଦ, ଗୋବିନ୍ଦ ମୋର ପ୍ରଜା, ତାଠାରୁ ଜୋର ଜବରଦସ୍ତ ଅର୍ଥଦଣ୍ଡ ଆଦାୟ କରିବା କିମ୍ବା ତା ଉପରେ ଜୁଲୁମ କରିବାର ହକ୍ ରାୟ ବଂଶର ନାହିଁ।
ନାଇଁ ନାଇଁ
ଶୁଣ ସଦାନନ୍ଦ,
ଆଜ୍ଞା।
ଏଇ ନେ, ସିଦ୍ଧାର୍ଥ ରାୟଙ୍କ ପାଖକୁ ମୁଁ ଏଇ ଚିଠି ଲେଖିଦେଇଛି। ଆସନ୍ତା ସୋମବାର ଦିନ ମାଣିକ ଯୋଡ଼ିରୁ ମୋ ଝିଆରୀ ଶୈଳକୁ ଆଣିବାର ବନ୍ଦୋବସ୍ତ କର।
ଆଜ୍ଞା।
ଝିଆରୀ ଶୈଳକୁ ତା ଶାଶୁଘରୁ ହଠାତ୍ ଏମିତି ଆଣିବାର ଉଦ୍ଦେଶ୍ୟଟା ମୁଁ ଜାଣିପାରେ କି ଭାଇ?
ଦେଖ ନରୋତ୍ତମ, ଭିଣୋଇ ହିସାବରେ ସମ୍ପର୍କର ଯୋଉ ପରିଧି ଅଛି ତାର ସୀମାରେଖା ଭିତରେ ରହି କଥାବାର୍ତ୍ତା କରିବା ଉଚିତ ହେବ ବୋଲି ମୁଁ ମନେ କରୁଛି।
ଆପଣଙ୍କ ବଂଶରେ ବନ୍ଧୁ ବାନ୍ଧିଲା ପରଠାରୁ ତ ମୁଁ ଦୁଇ ବନ୍ଧୁ ମଧ୍ୟରେ ଥିବା ସୀମାରେଖା ଭିତରେ ରହିବାକୁ ଚେଷ୍ଟା କରିଆସୁଛି ଭାଇ।
ଚେଷ୍ଟା କରି ଆସୁଛ, ହେଲେ ବାସ୍ତବରେ କରୁନାହଁ।
ଭାଇ, କଣ ପାଇଁ ଏମିତି କିବା କଥାକୁ ନରୋତ୍ତମ ବାବୁଙ୍କ ସାଙ୍ଗେ ଯୁକ୍ତି କରି ଚାଲିଛ?
ତାକୁ କହିଦେ, ବନ୍ଧୁ ଭାବରେ ଆସି ବାଗପଦା ଜମିଦାର ବଂଶର ଆଭ୍ୟନ୍ତରୀଣ ବ୍ୟାପାର ଭିତରେ ମୁଣ୍ଡ ନ ଖେଳେଇ ବନ୍ଧୁ ଭାବରେ ରହିବାକୁ। ବିଦୁର ହେଇ ମତେ ଉପଦେଶ ଦେବାର ଧୃଷ୍ଟତା ନ କରୁ।
ସାନ ବାବୁ, ଆପଣ ନରୋତ୍ତମ ବାବୁକୁ ଘର ଭିତରକୁ ନେଇଯାଆନ୍ତୁ।
ସଦାନନ୍ଦ ବାବୁ, ନିଜ ସୀମା ଭିତରେ ରୁହନ୍ତୁ।
ଆଜ୍ଞା। ଆଜ୍ଞା ଭାଇ।
ମତେ ନିର୍ଦ୍ଦେଶ ଦେବା ପାଇଁ ଅଧିକାର କେବେଠାରୁ ପାଇଲେଣି? ସାଧା କାଗଜରେ ଟିପ ମାରି ଜମି ହଡପ କରି ଏବେ କେତେ ଲୋକଙ୍କୁ ବେଘର କରି ବାଗପଦା ଜମିଦାରରେ ଶଙ୍କୁନି ଚରିତ୍ର ଉଭାଇଛନ୍ତି। ହଁ ଭାଇ, ଗୋବିନ୍ଦକୁ ଆଜି କଣ ପାଇଁ ଡକେଇଛ?
ସାନ ସାନ୍ତେ, ମୋର ସେ ମାଣିକ ଯୋଡ଼ି ପାଟି ଜାମା ଖଣ୍ଡକ ସେ ସିଦ୍ଧାର୍ଥ ରାୟ ବନ୍ଧା ପଡ଼ିଛି। ସେ ପାଟ ଜମି ଖଣ୍ଡକ କେମିତି?
ରାୟ ବଂଶ ସହିତ ତୋର ଯୋଗାଯୋଗ ମତେ ବେଶ ଜଣା ଅଛି,
ହଜୁର,
ମତେ ଠିକ ଜଣା ଅଛି।
ହଜୁର।
ତୁ ସହଜରେ ରାଜି ହବୁନି। ରାମଶରଣ, ନେଇଯାଏ ଲୋକଟାକୁ, ଆମ ତାଲୁକ ପଡ଼ାର କଚେରୀ ଘରେ ଏ ଶୈତାନଟାକୁ ବନ୍ଦ କରି ରଖ।
ହଜୁର, ହଜୁର, ହଜୁର,
ଯେତେ ଦିନ ଯାଏ ମୋ କଥାରେ ରାଜି ନ ହେଇଛି, ସେତେ ଦିନ ଯାଏ ତାକୁ ସେଇଠି ନ ଖାଇ ନ ପିଇ ରହିବାକୁ ଦେ।
ହଜୁର। ଏକ, ଚାର, ଚାର, ଚାର।
ଯେତେ ଟଙ୍କା ଲାଗିବ ପଛେ ଲାଗୁ, ମାଣିକ ଯୋଡ଼ି ପାଟ ଜମି କିନ୍ତୁ ମୋର ଦରକାର। ଦଶହରା ପଟଭୂମି ଉପରେ ସିଦ୍ଧାର୍ଥ ରାୟ ଯୋଉ ଦୁର୍ନୀତିର ଆଶ୍ରୟ ନେଇଛି, ମୁଁ ନେବି ତାର ପ୍ରତିଶୋଧ। ଦଶହରାର ଏ ଉତ୍ସବ ମୁଖରିତ ଦିନରେ ମାଣିକ ଯୋଡ଼ି ହବ ମୋର ପ୍ରଥମ ଲକ୍ଷ୍ୟ।
ଅପା, ଆସନ୍ତୁ ମନ୍ଦିର ଯିବା।
ଚାଲ। ଶୁଣୁ, ସେ ଢାଳଟା ମତେ ଦେଇଦେ।
କକା କକା, ଦେଖିଲ ମୋ ଜାମା କେମିତି ମାନୁଛି ମତେ।
ଆରେ ବଢିଆ, ଆମ ଶଶୀ ତ ଆଜି ପୁରା ପରି ଭଳିଆ ଦେଖାଯାଉଛି।
କକା, ମୁଁ ତମ ସହିତ ଦେବୀ ଦେଖିବାକୁ ଯିବି।
Yes, I will take my child. Love you ବେଟା।
ହଉ କକା, ମୁଁ ଖୁଡି ପାଖକୁ ଯାଉଛି।
ହଉ ଯା, ବାଏ।
ବାଏ କକା।
ଆରେ ବୁଆ, କୁଆଡ଼େ ଯାଇଥିଲୁ କିରେ?
ମଲା, କୁଆଡ଼େ ଯାଇଥିଲି ମାନେ? ତମ ଅଣ୍ଡିରି ପୁଅ ମାମା ତ ନଗା ଅଛି ନା ବଘା ଅଛି? କାଙ୍ଗାଳ ଭୋଜନ ସିଆଡ଼େ ଚାଲିଛି, କେମିତି ଚାଲିଛି ସବୁ ବୁଝୁଛ ନା ନାଇଁ?
ଭଲ ଭଲ। ଆରେ ତୁ ଅଛୁ ଯେତେବେଳେ ଆମର କଣ ଦରକାର କିରେ?
ନାଇଁ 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 ନାଇଁ, ଉପର ଠାରୁକୁ ପବନ ବହୁଛି ସାଇଁ ସାଇଁ।
ଯା ହେଲୋ ମା, ସିଆଡ଼େ ପୁଣି ମୋର କେତେ କାମ।
ଯା ଯା, ତୋର ମୁଁ ଜାଣିଛି ବହୁତ କାମ।
ପାର୍ଥ ଭାଇ, ଏ ପାର୍ଥ ଭାଇ,
ଆରେ ଆରେ ଆରେ, ପଡ଼ିଯିବୁ।
ନେଲ ନେଲ, ତମ ଲୁଗା ନେଲ। ସକାଳୁ ଲୁଗା ବୋହି ବୋହି ମୋ କାନ୍ଧ ନାଇଁ କଣ ହେଇଗଲାଣି। ଆରେ, ଏମିତି ହସୁଛ କଣ ପାଇଁ ଯେ?
ଆରେ ମୁଁ ତ ନୂଆ ପିନ୍ଧିଛି, ଆକୁ ନେଇ ଏବେ ମୁଁ କଣ କରିବି?
ମୁଁ ଜାଣେନି, ଅପା ଦେଇଛି। ତମ ଘରରେ କୁଆଡେ ନିୟମ, ଆଜି ସବୁ ନୂଆ ପିନ୍ଧିବ।
ଓହୋ, ଆରେ ମୁଁ ତ ନୂଆ ପିନ୍ଧିଛି ନା।
ଭାଇ, ତମେ ଏଠି ଠିଆ ହେଇ କ'ଣ କରୁଛ?
ରବି,
ବଡ଼ ଭାଇ ପରା ତମକୁ କହିଥିଲେ ଠାକୁରାଣୀ ମନ୍ଦିର କେମିତି ବ୍ରାହ୍ମଣ ଭୋଜନ ଠିକ ଠାକ ହବ।
ଆରେ ହଁ, ମୁଁ
ନିଅ।
କ'ଣ
ଓହୋ, ତମେ ଲୁଗା ନେଲ, ଏ ଦାୟିତ୍ୱରୁ ଟିକେ ମୁକ୍ତି ପାଏ।
ଦାୟିତ୍ୱରୁ ମୁକ୍ତ ହବ ମାନେ?
କାହାର ପ୍ରଶ୍ନର ଉତ୍ତର ଦେଲା ଭଳି ଦାୟିତ୍ୱ ମତେ ଦିଆଯାଇନି। ଦଶହରାରେ ଲୁଗା ବାଣ୍ଟିବା ଭାର ମୋ ଉପରେ ଅଛି।
ମାଇ ଡିଅର ଲତା, ତମେ ଭଲ କରି ଜାଣିଛ କି ମୁଁ ଖଦଡ଼ ଲୁଗା ଆଦୌ ବ୍ୟବହାର କରେ ନାହିଁ।
ଜାଣିବା ଉଚିତ ଥିଲା କି ନା ମୁଁ ଜାଣେ ନା। ତମ ନୂଆ ବୋହୂ ମତେ ଦେଇଛନ୍ତି, ତମେ ନବ କି ନା ସେତିକି କୁହ।
ବୁଝିଲୁ ରବି, ଆଜି ଲତା ସୁନ୍ଦରୀ ଆମର ଲୁଗା ନ ବାଣ୍ଟି ଜମା ଛାଡ଼ିବେନି ଦେଖୁଛି।
ଭାଇ,
କିନ୍ତୁ ଗରିବ ଦୁଃଖୀ ପ୍ରଜାଙ୍କୁ ନ ବାଣ୍ଟି ଏ ରବି ଭଳିଆ ପ୍ୟାଣ୍ଟ ପିନ୍ଧା ଲୋକଙ୍କୁ ଖଦଡ଼ ଲୁଗା ବାଣ୍ଟିବାକୁ ଅଣ୍ଟା ଭିଡ଼ିଛନ୍ତି।
ଭିଡ଼ିଛନ୍ତି ମାନେ? ତମ ଘରର ନିୟମ, ତମ ନୂଆ ବୋହୂ ମତେ ବାଣ୍ଟିବା ପାଇଁ ଦେଇଛନ୍ତି, ଆଉ ମୁଁ କେତେବେଳେ ଅଣ୍ଟାରେ ଖସଣି ଭିଡ଼ିଲି ଯେ? ଆଚ୍ଛା ପାର୍ଥ ଭାଇ, ତମେ ଏବେ ସାଙ୍ଗେ ସାଙ୍ଗେ କଣ କହିଲ?
କଣ?
ମୁଁ ଅସୁନ୍ଦରୀ?
ମୁଁ
ଏମିତି ଦାନ୍ତ କଣ ଦେଖଉଛ ମ? ନିଅ।
କ'ଣ
ଓହୋ, ତମେ ନିଅ ତ, ମତେ ନିଅ।
କଣ ନେବି? ଆରେ ରବି ଦେଖ।
ଆରେ ଲତା, କଣ ହେଇଛି? ତମକୁ କିଏ ନେବେ? ଆଉ ଏ ଦି ଭାଇ ଏମିତି ହସୁଛନ୍ତି କଣ ପାଇଁ?
ଦେଖୁନ ଅପା, ନଉନାହାନ୍ତି, ଇଏ ନଉନାହାନ୍ତି କି ତମର ସିଏ ନଉନାହାନ୍ତି।
ନୁହବୁ, ଏଥର ଟର୍ମ ସରିଗଲା ତମର, ଏବେ ମଝିଆ ଭାଇ ବନଲତା ଦେବୀକୁ ନେବେ।
ଆରେ କିଏ କାହାକୁ ନବ? ସମସ୍ତେ ଏଇଠି ଏକାଠି ହେଇଛ ଯେ, ଭାଇ ପରା ସିଆଡ଼େ ତମ ଦି ଜଣଙ୍କୁ ଅପେକ୍ଷା କରିଛନ୍ତି।
ନାଇଁ ନୁହଁ, ଆମେ ବାହାରୁଥିଲୁ, ହେଲେ
ହେଲେ କଣ?
ହେଲେ ହେଲା, ଏବେ ନିଅ ହୁଣ୍ଡି କେଉଁଠିକାର।
କଣ କହିଲ? ମୋ ହଣ୍ଡି ଦେଇ, ତୁ ଏ ଜନ୍ତୁଟାକୁ କେମିତି ସମ୍ଭାଳୁଛୁ ଯେ?
ଆଚ୍ଛା ନୂଆବୁ, ଆମେ ଏବେ ଆସୁଛୁ, ଡେରି ହେଇଯିବ। ଏ ରବି, ଯିବା।
ଏବେ ନିଅ।
ଦେଇ ଦେଇ ମ, ଦେଇ ମ, ସବୁବେଳେ କାହିଁକି ଏମିତି ଚିଡୁଛ ମ? ହେଇଟି ଦେଇ, ତମେ ଚିଡ଼ିଲେ ନା ଭାରି ଭଲ ଲାଗୁଛ।
ହଇରେ ମାଇଚିଆ, ଚିଡ଼ିଲେ ମୁଁ ତତେ ଭଲ ଦେଖାଯାଉଛି?
ରୁହ ମ, ସେମିତି କାହିଁକି ଫୁଲେଇ ହଉଛ? ସଞ୍ଜବେଳେ ମତେ ଆଜି ନବଟି, ମୁଁ ତମ ସହିତ ଯିବି କହିଦଉଛି। ହଁ।
କୋଉଠିକୁ ଯିବୁ ଶୁଣେ?
ମଲା, ଲୁଚଉଛ କାହିଁକି ମ? ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ତମେ ବଡ଼ ବାପା, ମଝିଆ ବାପା ସମସ୍ତେ ଯିବ, ମତେ ଲୁଚଉଛ କଣ ପାଇଁ ବା?
ହଇରେ, ଆମେ ସବୁ କୁଆଡେ ଯିବୁ?
ତମେ ବଡ଼ ବାପା ଚୁପ୍ ରୁହ, ମୁଁ ବନଦେଇ ସହିତ ବୁଲିବାକୁ ଯିବି। ଚୌଧୁରୀ ସାହିରେ ଭଲ ସୁନ୍ଦରିଆ ଦେବୀ ହଉଛନ୍ତି।
ତତେ କିଏ କହିଲା ମୋ ସହିତ ଯିବା ପାଇଁ?
ମଲା, ମତେ କିଏ କଣ କହିବ ବା? ସାନ ବାବୁଙ୍କ ସହିତ ଯିବାକୁ କହୁଥିଲି, ହେଲେ ସିଏ କହିଲେ ବନଦେଇ ସହିତ ରିକ୍ସାରେ ବୁଲି ଯିବାକୁ। ଏଇଠି ଦେଇ, ତମେ ସନ୍ଧ୍ୟାବେଳେ ସଜ ହେଇ ରେଡି ହେଇଥିବ, ମୁଁ ସେ କୃଷ୍ଣାରାव ରିକ୍ସା ବାଲାକୁ ଡାକି ନେଇ ଆସିବି।
ହଁ,
ହେଇଲୋ ମା, ସିଆଡ଼େ ପୁଣି ମୋର କେତେ କାମ। ଅପା, ମୁଁ ଆସୁଛି।
ହଁ ଯା।
ଯାଉନୁ, ଯା। ଆଚ୍ଛା ଦେଇ, ମୁଁ କଣ ଗୋଟେ କଣ୍ଢେଇ? ମତେ ସ୍ପ୍ରିଙ୍ଗ ଦେଇ ଯେମିତି ମୋଡ଼ିବ ମୁଁ ସେମିତି ନାଚିବି?
କାଇଁ, କଣ ହେଲା କି?
ଆଉ ସକାଳେ ଖଦଡ଼ ଲୁଗା ଧରି ପଠେଇଦେଲୁ ଯେ ସେଥିରେ ମୁଁ ଅପଦସ୍ଥ ହେଲିଣି। ପୁଣି ତ ଗେହ୍ଲା ସାନ ଦିଅରଙ୍କ ଦେଖ, ସେ ମାଇଚିଆକୁ ଲଗେଇ ଦେଇଛନ୍ତି ମୋ ପଛରେ। ମୁଁ କୁଆଡେ ଦେବୀ ଦେଖେଇ ଯିବି, ଆଉ ସେ ମୋ ସହିତ ଯିବ। ସଜବାଜ ହବାକୁ ବାହାରିବାକୁ କହିଗଲେଣି।
ଆରେ କିଏ ସଜବାଜ ହେଇ ବାହାରି ଯିବା ପାଇଁ କହିଲେଣି? ଏଠି ସବୁ କଣ ଚାଲିଛି? ଚାରିଆଡ଼େ ଖାଲି ହୋ ହା ଘୋ ଘା, କାହାର କିଛି କାମ ନାହିଁ। ସେ ରବିଆ ପାର୍ଥ ଗଲେ କୁଆଡ଼େ? ଆରେ ସେ ଦି ଜଣଙ୍କୁ କହିଥିଲି ସେ ଚଣ୍ଡୀ ମଣ୍ଡପ ଯାଇ ସେ ବ୍ରାହ୍ମଣ ବୈଷ୍ଣବ କଥା ବୁଝିବା ପାଇଁ, ହେଲେ
ହେଲେ କଣ? ଏବେ ପରା ଗଲେ ସେ ଦି ଜଣ। ନିଅ।
କଣଟା ନେବି?
ବନ, ଏଇଠିକି ଆ। ସେ ସବୁ ମତେ ଦେ, ତୁ ଯା ଦେଖିବୁ ଶଶୀ କଣ କରୁଛି।
ହଁ, ନେଲୁ ନେଲୁ। ସକାଳୁ ଲୁଗା ବୋହି ବୋହି ମୋ କାନ୍ଧ ନାହିଁ କଣ ହେଇଗଲାଣି। ଧରିଲୁ, ମୁଁ ଯାଉଛି।
ହଁ, ଶୁଣୁ, ଶଶୀର ମୁଣ୍ଡ କୁଣ୍ଡେଇକି ରିବନ ବାନ୍ଧି ଦବୁ।
ହଁ,
ସେ କହୁଥିଲେ ତା କକା ସହିତ ଦେବୀ ଦେଖିବାକୁ ଯିବ ବୋଲି।
ହଉ।
ଅପା, ମତେ ସେଗୁଡାକ ଦିଅ, ମୁଁ ନେଇଯାଉଛି।
ହଉ ନେ।
ସେ ଦି ଜଣ ପୁରା ଗଲେଣି। ଦେଖ, ସେମାନେ ପିଲା ଲୋକ, ତମେ ଘରର ବଡ ପୁଅ, କରନ୍ତନି କି?
ଆରେ ବଡ ଭାଇ ବୋଲି ତ ସବୁ କାମ ମୋ ମୁଣ୍ଡ ଉପରକୁ ନେଇଛି। ହେଲା, ଶୁଣ, ବାଗପଦାରୁ ତହସିଲଦାର ଆସିଥିଲେ।
କଣ ସେଇ ମାଣିକ ଯୋଡ଼ି ପାଟ ଜମି ବିଷୟରେ କଥା ହେବା ପାଇଁ ଶୈଳର କକା ତାଙ୍କୁ ପଠେଇଥିଲେ କି?
ନାଇଁ।
ଆଉ?
ନିଅ, ଏଇ ଚିଠି ନିଅ, ପଢ।
ଚିଠି? ମାସ ପୁରିନି ପୁଆଣି ହେଇକି ଆସିବାକୁ। ପୁତୁରାର ଜନ୍ମଦିନ ପାଇଁ କଣ ନିହାତି ଯିବା ଦରକାର?
ଆରେ ବନ୍ଧୁ ହିସାବରେ ତ ଆମେ ଆଉ ମନା କରିପାରିବାନି। ତା ଛଡ଼ା ପିଲାଟାର ଜନ୍ମଦିନ, ସେ ବି ଆମ ବୋହୂ ସହିତ କେତେ ଖେଳକୁଦ କରିଥିବ। ଆଉ ବୋହୂଟା ଆମର ଟିକେ ତା ବାପ ଘରେ ଯାଇ ବୁଲି ଆସିଲେ ତା ମନଟା ଟିକେ ଖୁସି ଲାଗିବନି?
ମୁଁ କଣ ମନା କରୁଛି? ଯିବ ଯେ, ହେଲେ ଦଶହରାଟା ସରୁଯିବ, ତାଙ୍କ ପୁତୁରାର ଜନ୍ମଦିନ ତ ଆହୁରି ଦୂରରେ ଅଛି।
ସୁରମା, ତମେ ଭଲ ଭାବରେ ଜାଣିଛ ବରଦା ପ୍ରସନ୍ନ ପଟ୍ଟନାୟକ କେମିତିକା ଲୋକ।
ଠିକ ଅଛି, ତମକୁ ଯାହା ଠିକ ଲାଗୁଛି ତମେ ସେଇଆ କର। ଜମିଦାର ଘର ଝିଅ ବୋଲି ତାଗିଦା ଆସିବା ସଙ୍ଗେ ସଙ୍ଗେ ଶୈଳକୁ ତା ବାପ ଘରକୁ ପଠେଇବା ପାଇଁ କଥା ଦେଇଦେଲ। ହେଲେ ମୁଁ ଯେତେବେଳେ ଟିକେ ମୋ ବାପ ଘରକୁ ଯିବାକୁ କହିବି, ବୋପାଲୋ, ତାଟି କବାଟ ପଡିଯିବ, କାହା ମୁହଁ ଏଡ଼େ ତ କାହା ମୁହଁ ତେଡ଼େ।
ସୁରମା, ତମେ କଣ ତ ବାପ ଘରକୁ ଯିବ?
କାଇଁ ଏମିତି ଚମକି ପଡିଲ ଯେ? ମୋର କଣ ବାପ ଘର ନାହିଁ ନା ମୁଁ ତମ ଘର ଚଳେଇବାକୁ ଯୁଗ ଯୁଗକୁ ଜମି ପଟା ଲେଖି ଦେଇଛି?
ଆଚ୍ଛା ସୁରୁ,
କାହିଁକି ଏତେ ଗେଲ ବସରିଆ ଡାକ ଶୁଣେ?
ସୁରୁ, ତମେ କଣ ସତରେ ମତେ ଛାଡିକି ତମ ବାପ ଘରକୁ ଯିବା ପାଇଁ କେବେ ଚାହିଁଛ?
ବୁଢା ହେଲାଣି ପରା, ଆହୁରି ବାଗ। ଶୁଣ, ଶୈଳ କାଲି ତାଙ୍କ ଘରକୁ ଯିବ, ସେଥିପାଇଁ ଗଉଡ଼, ସବାରି, ଶଙ୍ଖୁଆ, ଭାର ଏସବୁ ପୁଣି ତମକୁ ବୁଝିବା ପାଇଁ ପଡିବ। ଏଠି ଆଉ ଠିଆ ହେଇ କଥା ହୁଅନି, ଆସ।
ଖୁଡ଼ି କାଟୁଛି।
ଅପା।
ହଁ, ହଉ ହେଲା।
ଦେଖିକି।
ଖୁଡ଼ି, ମୁଁ ଯିବି ତମ ସହିତ।
ମୁଁ ତ ଏଇ କେଇଟା ଦିନ ପାଇଁ ଯାଉଛି, ତମେ ଗଲେ ତମ ସ୍କୁଲ ବନ୍ଦ ହେଇଯିବନି?
ନାଇଁ, ମୁଁ କିଛି ଜାଣିନି, ମୁଁ ଯିବି ତମ ସହିତ। ବୋଉ, ମୁଁ ଖୁଡ଼ି ସହିତ ବାଗପଦା ଯିବି।
ଅପା।
ହଁ।
ଶଶୀ ଯାଆନ୍ତୁ ମୋ ସହିତ, କାକାଙ୍କୁ କହିଲେ ଦିନ କେଇଟା ପରେ ଆଣି ଛାଡ଼ି ଦେଇଯିବେ।
ନାଇଁ, ତାର ଦେହ ଭଲ ରହୁନି, ତୁ ଯା, ମୁଁ ଆଉ କେବେ ରବି ହାତରେ ତାକୁ ପଠେଇଦେବି।
ହଉ।
ଯା। ହଁ, ଶୁଣୁ, ଫଗୁଆକୁ କହିକି ମୁଁ ତୋର ଭାର ସଜାଡ଼ି ଦେଇଛି, ତୋ ଲୁଗାପଟା ସବୁ ଟ୍ରଙ୍କ ବାକ୍ସରେ ସଜାଡ଼ି ଦବୁ।
ହଉ ଅପା।
ଯା।
ଦେଖିବା କେମିତି ଯାଇ ବାଗପଦା 4 ମାସ ରହିବ, ମୋଟେ ନ ପଠେଇଲେ ସେଇଠୁ। ଭାଇ, ଭାଇ।
କଣ ବାବୁ ଆଜି ପୁରା ତାନ ଉପରେ?
ନୂଆ ବୋଉ, ମଝିଆ ନୂଆ ବୋଉ କଣ ପାଇଁ ତାଙ୍କ ବାପ ଘରକୁ ଯିବେ? ନଗଲେ କଣ ଚଳିବନି?
ଆରେ ଚଳିବ କି ନାଇଁ ସେ କଥା ଚଳିବା ଲୋକଙ୍କୁ ପଚାରିଲେ ସିନା ହବ, ମତେ ପଚାରିଲେ କଣ ହବ? ହେଲେ ବାବୁଙ୍କର କଣ କିଛି ଅସୁବିଧା ହଉଛି କି?
କେମିତିକା ଲୋକ ସବୁ କେଜାଣି, ମୋ କଥା କେହି ବି ଗୁରୁତ୍ୱ ଦଉନାହାନ୍ତି।
ରବି।
ଭାଇ।
କଣ ହେଇଛି? କିଏ ତୋ କଥାକୁ ଗୁରୁତ୍ୱ ଦଉନାହାନ୍ତି?
ଭାଇ, ବଡ ନୂଆ ବୋଉ ଗଲାବେଳକୁ ସମସ୍ତଙ୍କର ଆପତ୍ତି, ଆଉ ମଝିଆ ନୂଆ ଗଲାବେଳକୁ କାହାର ଆପତ୍ତି ନାହିଁ। ମୁଁ କହିଦଉଛି ଭାଇ, ସେ ବାଗପଦା ଯାଇପାରିବେନି, ହେଲା?
ହଇରେ, ତୁ କହିଲେ କଣ ହବ? ବଡ ଭାଇଙ୍କ ନିଷ୍ପତ୍ତି ଉପରେ କିଏ ପ୍ରଶ୍ନ କରିବ? ବଡ ନୂଆ ବୋଉଙ୍କ କଥା କହୁଥିଲୁ ନା?
ହଁ।
ଆରେ ବଡ ନୂଆ ବୋଉ ତ ଏ ଘରର ବାପା ମା ସବୁ କିଛି। ଗୋଟିଏ ମୁହୂର୍ତ୍ତ ଅନୁପସ୍ଥିତି ତାଙ୍କର ଏ ଘର ପୁରା ସୁନସାନ ଲାଗିବ। ସେ ତ ଏ ଘରର ଲକ୍ଷ୍ମୀ।
ଭାଇ, ମୁଁ କଣ ସେ କଥା ମନା କରୁଛି? ଛୁଆଟି ବେଳୁ ଆମ ବୋଉ ଚାଲି ଯାଇଥିଲା, ତାଙ୍କରି ପଣତ କାନି ତଳେ ତ ମୁଁ ବଡ଼ ହେଇଛି। ହେଲେ ମଝିଆ ନୂଆ ତ ଏବେ ଆସିଛନ୍ତି, ସେ ପୁଣି କଣ ପାଇଁ ଯିବେ, ପୁଣି 4 ମାସ ପାଇଁ? ମୁଁ କହିଦଉଛି ଭାଇ, ମୁଁ ଯାଉଛି, ବଡ଼ ଭାଇ କହିବି ତାଙ୍କୁ ନ ଛାଡ଼ିବା ପାଇଁ, ହେଲା?
ଆରେ ରବି।
ଓ ବାବୁ, କୁଆଡେ ଯାଉଛ?
କାହାକୁ ଡାକିଲେ କି ଆଜ୍ଞା?
ଆଜ୍ଞାକୁ ଡାକିଲି ପରା। ଆଜ୍ଞା ମତେ ଓଲଟିକି ପଚାରୁଛନ୍ତି କଣ ପାଇଁକି। ଆରେ ତମେ ଆଜ୍ଞା ଏଠି ପୁଣି ଠିଆ ହେଲ କଣ ପାଇଁ?
କିଏ, ମୁଁ?
ହଁ ଆଜ୍ଞା, ହେଇକି ବସିଛି ଆଜ୍ଞାକୁ ମୁଣ୍ଡିଆ ମାରିବ ବୋଲି। ଆଜ୍ଞା ଏଠି ଦାରୁ ମୂର୍ତ୍ତି ଭଳିଆ ଛିଡା ହେଇଛନ୍ତି। କେମିତିକା ଅଣ୍ଡିରି ପୁଅ କେଜାଣି।
ଏବେ ଧ୍ୟାନ ଦିଅନ୍ତୁ ବି, ଏବେ ଟିକେ ପ୍ରସ୍ଥାନ କରିପାରିବେ କି ଆଜ୍ଞା?
ରୁହ ମ ସେଇଠି, ଭାରି ତ ଡାଇଲଗ ମାରୁଛ। ପାର୍ଥ ଭାଇ, ତମେ ଯାଅ, ଅପା ସିଆଡେ ବହୁତ ଅପେକ୍ଷା କରୁଛି, ତମେ ଯାଅ ଯାଅ ଯାଅ।
ଆଚ୍ଛା, ହଉ, ମୁଁ ଯାଉଛି। କିନ୍ତୁ ବର୍ଣ୍ଣ ଶୁଣୁ, ଏଇଟା ଗୋଟେ ଗୋଖର ସାପ, ୟା ପଛରେ ଜମା ପଡ଼ିବୁନି।
ଓ ଗୋଖର ବାବୁ, କୁଆଡେ ଯାଉଛ? ବସ ଏଠି ଆସିକି।
ନା, ମୁଁ ବସିବିନି।
କାଇଁ, ମୁଁ କଣ ଗନ୍ଧଉଛି କି?
ନାଇଁ, ତୁ ମଲ୍ଲି ଫୁଲ ଭଳି ବାସୁଛୁ।
ବାସୁଛି ତ ଆସିକି ବସୁନ କଣ ପାଇଁ?
ବସିଲେ କଣ କରିବୁ? ମତେ ରାମ ସୀତା, ନଳ ଦମୟନ୍ତୀ, ଲୀଲା ମଜନୁ, ହୀର ରାଞ୍ଝା କାହାଣୀ ଶୁଣେଇ ମୋ ମୁଣ୍ଡ ଖରାପ କରିବୁ?
ଅସୁବିଧା କଣ ହେଲା?
ମାନେ?
ତମେ ଗୋଟିଏ ପଥର ରବି ଭାଇ।
ମୁଁ ପଥର?
ସେ କଥା ତ ମୁଁ କହିପାରିବିନି, କିନ୍ତୁ ଗୋଟିଏ କଥା କହିବି, ତମ ଘରକୁ ବୁଲି ଆସିବା ଦିନଠାରୁ ମୁଁ ଦୌଡ଼ି ଦୌଡ଼ି ଅଣନିଶ୍ୱାସୀ ହୋଇ ପଡ଼ିଲିନି।
ଆରେ, ରାଜକୁମାରୀ ବନଲତା କେବେଠାରୁ ଦର୍ଶନ ଶାସ୍ତ୍ର ଭିତରେ ରୁଚି ରଖିଲାଣି, ମୁଁ ଜାଣିପାରେ କି?
ନାଇଁ ରବି ଭାଇ, ତମ ଭଳି ମୁଁ କଣ ଏତେ ପାଠ ପଢିଛି ଯେ ଦର୍ଶନ ଶାସ୍ତ୍ର ବିଷୟରେ କହିବି।
ଆଉ?
ଆଉ କଣ, କେଜାଣି ଆଜି ମୋ ମନର କଥା କହିବି କହିବି ବୋଲି ଆଜି ଓ ମନେ ମନରେ ତମକୁ ଅଟକାଇବା ପାଇଁ ଜିଦିଗଲା।
ବନି।
ହଁ ରବି ଭାଇ, ତମେ ମତେ ସବୁବେଳେ ହୁଣ୍ଡି ବୋଲି କୁହ ନା, ହେଲେ ଏ ହୁଣ୍ଡିର ମନ କଥା କେବେ ବୁଝିବା ପାଇଁ ଚେଷ୍ଟା କରିଛ? ସବୁବେଳେ ନିଜ ହୁଣ୍ଡାପଣ ଦେଖେଇକି ମୋ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରି ଚାଲିଛ।
ଆଜି ଆରେ, ତୁ ଆଜି ଏମିତି କଥା କଣ ପାଇଁ କହୁଛୁ?
ନାଇଁ ରବି ଭାଇ, ଆଜି ମୋ ମନର କଥା ମତେ କହିବା ପାଇଁ ଦିଅ। କଣ ପାଇଁ ତମେ ମୋ ମନର ଭାଷାକୁ କେବେ ବୁଝିବା ପାଇଁ ଚେଷ୍ଟା କରୁନ? ଭଲ ପାଇବାଟା କଣ ଗୋଟେ ଅପରାଧ? ତମକୁ ଭଲ ପାଇ କଣ ଭୁଲ କରିଛି?
ଆରେ, ଭୁଲ ଅପରାଧ କଣ ଏସବୁ କହିଦଉଛୁ? ଆଁ, ଆରେ ତୁ କଣ ଭାବୁଛୁ ମୋର କିଛି ଫିଲିଙ୍ଗସ୍ ନାହିଁ, ମୋର କିଛି ଇମୋସନ୍ସ ନାହିଁ, ମୁଁ ମଣିଷ ନୁହେଁ? କଣ କହିଲୁ, ମୁଁ ଗୋଟେ ପଥର? ଆରେ ମୁଁ ତତେ ଭଲ ପାଇଛି ବୋଲି କଣ ଗାଁ ଦାଣ୍ଡରେ ଡେଙ୍ଗୁରା ପିଟି କହିଥାନ୍ତି ମୁଁ ବନିକି ଭଲ ପାଇଛି, ବନିକି ଭଲ ପାଇଛି? ତୁ ମତେ ଭଲ ପାଉଛୁ, ମୁଁ ତତେ ଭଲ ପାଉନି? ଆରେ ମୁଁ ବି ତତେ ଭଲ ପାଉଛି, ପାଉଥିବି ମଧ୍ୟ। ନୂଆବୁ, ମୁଁ ସତ କଥା କହିଦଉଛି, ଭାଇ କହିଛନ୍ତି ବୋଲି କଣ ମଝିଆ ନୂଆବୁ ଯାଇ ତାଙ୍କ ବାପ ଘରେ ରହିବେ? ମଝିଆ ଭାଇ, ମୁଁ ବି କହିଦଉଛି, ସେ ଯଦି ଯାଇ ବାପ ଘରେ ରହିବେ, ମୁଁ ବି ଯାଇକି ତାଙ୍କ ଘରେ ରହିବି। କିଏ କଣ କରୁଛ କର।
କଣ ଯିବା ପାଇଁ ପୁଣି ପ୍ରସ୍ତୁତ ହେଇସାରିଲଣି?
ମନ ଦୁଃଖ କରୁଛ?
ନାଇଁ, ମନ ଦୁଃଖ କଣ ପାଇଁ କରିବି?
ସତ କହୁଛ?
ହୁଁ।
ମୋ ମୁହଁକୁ ଚାହିଁଲ।
ଆରେ ନାଇଁ, ତମେ ଯାଅ, ସିଆଡ଼େ ପୁଣି ବେଳ ଗଡ଼ିଯିବ। ଭାଇ ଗଉଡ଼କୁ ଡାକିବାକୁ ବାହାରି ଗଲେଣି, ସେମାନେ ବି ଏବେ ସବାରି ଆଣି ପହଞ୍ଚିଯିବେ।
ଆରେ, ଏମିତି ଛୋଟ ପିଲା ଭଳିଆ କାନ୍ଦୁଛ କଣ ପାଇଁ ଯେ? ମୁଁ କଣ ସବୁଦିନ ପାଇଁ କୁଆଡ଼େ ପଳଉଛି ନା କଣ?
ନାଇଁ ଶୈଳ, ଏ କେଇଟା ଦିନର ସମ୍ପର୍କ ଭିତରେ ଭାବୁଛି ତମ ବିନା ମୁଁ କେମିତି ଚଳିବି।
ଆରେ ବାବୁ, ଏମିତି ଛୋଟ ପିଲା ଭଳିଆ ଆଉ ନାକ ସକାଅନି। ମତେ ଛାଡ଼ିବାକୁ ତମର ଆଦୌ ଇଚ୍ଛା ନାହିଁ ନା?
ନା।
ନା?
ଆରେ ନାଇଁ, ସେ କଥା ନୁହେଁ। କେବେ ପୁଣି ଆସିବ?
ତମେ ଯେବେ ଆଣିବ ଏଇଠି ଚିଠି ଦବ ନା?
ହୁଁ।
ମୁଁ ଏବେ ଆସୁଛି, ନିଜର ଯତ୍ନ ନେବ।
ଶୁଣ ଶୁଣ, ତମେ ବି ନିଜର ଯତ୍ନ ନେବ।
ଆରେ ଏଠି କାହିଁ ଠିଆ ହେଇଛୁ? ଆରେ ବାଘପଦା ଏଠି 4 କୋଶ ଦୂର, ପୁଣି ତତେ ଗହିର ପଟେ ବିଲ ଦେଇ ଯିବାକୁ ପଡିବ। ଆଉ ସେଠି ଖୁଣ୍ଟଟା ଭଳିଆ ଛିଡ଼ା ହେଇଛୁ କଣ ପାଇଁ?
ନାଇଁ ଭାଇ, ମାନେ
ଭାଇ, ଗଉଡ଼ ସବାରି ଧରି ଗାଁ ଦାଣ୍ଡରେ ଶଙ୍ଖ ବି ପହଞ୍ଚିଗଲାଣି। ନୂଆ ବୋଉ, ନୂଆ ବୋଉ, ସବୁ ରେଡି ହେଇଗଲାଣି ନା ନାଇଁ?
ଦିଅର ବାବୁଙ୍କୁ ତାଙ୍କ ରାଣୀ ନୂଆ ବୋଉ ଅପେକ୍ଷା କରି ବସିଛନ୍ତି।
ସେ ରାଣୀ ନୂଆ ବୋଉ ହେଲେ ତମେ ମୋର ରାଣୀ ମା।
ଆରେ ସେଠି ସେମିତି ମାଇଚାଙ୍କ ଭଳିଆ ଠିଆ ହେଇଛ କଣ ପାଇଁ ବା? ସ୍ତ୍ରୀ ତମର ବାପ ଘରକୁ ଯାଉଛନ୍ତି, ଟ୍ରଙ୍କ ବାକ୍ସ ନେଇ ରଖିଦେଲେ ହୁଅନ୍ତାନି? ବାବୁ, ସବୁ ଜିନିଷ ରଖିସାରିଲେଣି, ସାନ ମାଙ୍କ ଯିବା ପାଇଁ ବ୍ୟବସ୍ଥା କରନ୍ତୁ।
ଆରେ ସୁରମା, ଆରେ ବେଳ ଗଡି ଯାଉଛି ଯେ।
ହଁ ହଁ, ଏଇଠି ବୋହୂ ପରା ମୁଣ୍ଡିଆ ମାରୁଛି।
ଠିକ ଅଛି।
ଝିଅ ଯାଏ ରେ ଶାଶୁ ଘର, ହୁକୁମ ଭବନ ହୋ ହୋ ହୁକୁମ ଭବନ, ହେ ହେ ହୁକୁମ ଭବନ, ହେ ହେ ହୁକୁମ ଭବନ ଗଲା ରେ ଝିଅ। ହୁକୁମ ଭବନ, ହେ ହେ ହୁକୁମ ଭବନ, ହୋ ହୋ ହୁକୁମ ଭବନ, ହଁ ହଁ ହୁକୁମ ଭବନ, ହଁ ହଁ ହୁକୁମ ଭବନ, ହଁ ହଁ ହୁକୁମ ଭବନ, ହଁ ହଁ ହୁକୁମ ଭବନ।
କଣ ଭାବୁଛୁ? ବାଗପଦାର ଜମିଦାର ବରଦା ପ୍ରସନ୍ନ ଘରେ ବନ୍ଧୁ ବାନ୍ଧି ସାରିଲା ପରେ ବି ଦୁଇ ବଂଶର ବନ୍ଧୁତ୍ୱ ଉପରେ ତୋ ମନରେ ଆଶଙ୍କା ଆସୁଛି ନା?
ଆଶଙ୍କା କଣ ପାଇଁ ଆସିବ? ମୋର ମଝିଆ ଭାଇ ପାର୍ଥ ରାୟ ସହିତ ବରଦା ପ୍ରସନ୍ନ ପଟ୍ଟନାୟକଙ୍କର ଝିଅକୁ ବାହା ଦେଇ ଆମ ଦୁଇ ବଂଶର ତ ବନ୍ଧୁତ୍ୱ ସ୍ଥାପନ କରିସାରିଛନ୍ତି। ମୋର କଥା ଶୁଣି ଏମିତି ହସିବାର ମାନେ?
ହସୁଛି ଏଇଥିପାଇଁ କି ବାଗପଦାର ଜମିଦାର ବରଦା ପ୍ରସନ୍ନ ପଟ୍ଟନାୟକଙ୍କର ଲକ୍ଷ୍ୟ ଆଜି ବି ରାୟବଂଶର ମାଣିକ ଯୋଡ଼ିର ପାଟ ଜମି ଉପରେ।
ଏ ରାୟବଂଶର ପାଟ ଜମିକୁ ରକ୍ଷା କରିବା ପାଇଁ ଯଦି ଆମ ବନ୍ଧୁତ୍ୱକୁ ଜଳାଞ୍ଜଳି ଦେବାକୁ ହୁଏ, ତାହେଲେ ସିଦ୍ଧାର୍ଥ ରାୟ କେବେ ବି ପଛ ଘୁଞ୍ଚା ଦବନି।
ବଡ ବାପା, ବଡ ବାପା, ବଡ ବାପା, ମୁଁ ପାରା ତମକୁ ଡାକୁଛି।
ଆରେ ଓ ଲାଡଲା ବିକି, ଆରେ ବାବା, ତୁ କେତେବେଳୁ ଆସିଲୁ?
କେତେବେଳୁ? ମୁଁ ତ ତମକୁ ଡାକୁଛି, ତମେ ଶୁଣୁନ।
ଆରେ ବାବା, ମୁଁ ଟିକେ ଅନ୍ୟମନସ୍କ ହେଇ ପଡ଼ିଥିଲି।
ତମେ ସବୁବେଳେ କଣ ପାଇଁ ଏକୁଟିଆ ଏକୁଟିଆ ରହୁଛ? ପିଇସାଙ୍କ ଘର ବାହାରେ ଏତେ କଣ ପାଇଁ ରାଗୁଛ?
ଆରେ ନାଇଁ ବାବା, ସେମିତି କିଛି ନାହିଁ। ହଉ ହେଲା, ମୁଁ ଆଜି ୱିକି ବାବାଙ୍କୁ ପ୍ରମିସ୍ କରୁଛି, ଆଉ କେବେ ବି କାହା ଉପରେ ରାଗିବିନି।
Good boy.
Good boy. ଆଚ୍ଛା ବାବା, ଏ ରାମଶରଣ ତମକୁ ଆଣିବାକୁ ଯାଇଥିଲା ନା ନାହିଁ?
କି କଥା କହୁଛନ୍ତି ହଜୁର ଆଜ୍ଞା, ଦାୟିତ୍ୱ ମୁଣ୍ଡ ଉପରୁ ଖସେଇବାର ନାହିଁ। ସାନ ମା ଗଲା ଦିନଠାରୁ ଛୁଆ ବାବୁଙ୍କର ସବୁ ଦାୟିତ୍ୱ ମୋ ଉପରେ।
ଇନ୍ଦୁ ଆଉ ନରସୁନ୍ଦରକୁ ଆଣିବା ପାଇଁ କି ସଦାନନ୍ଦକୁ କହିଥିଲି ଯିବାକୁ।
ହଜୁର ଆଜ୍ଞା, ସଦାନନ୍ଦ ବାବୁ ଖବର ଦେବା ପାଇଁ ସକାଳୁ ବାହାରି ଗଲେଣି।
ଠିକ ଅଛି, ତୁ ଏବେ ଯା।
ଆଜ୍ଞା ହଜୁର।
ଶୁଣ,
ଆଜ୍ଞା।
ମୋ ବଂଶର ମଉଡ଼ମଣି ମୋ ବିକି ରାଜାର ଜନ୍ମଦିନ ଆସନ୍ତା ପୂର୍ଣ୍ଣମୀ ତିଥିରେ ବଡ଼ ଧୁମଧାମରେ ପାଳନ କରିବି। ଯାହାକୁ ଯେମିତି ନିର୍ଦ୍ଦେଶ ଦିଆଯାଇଛି ସେଥିରେ ଯେମିତି ତିଳେ ହେଲେ ତ୍ରୁଟି ନ ହୁଏ।
ସବୁ ଠିକ ଠାକ ଚାଲିଛି ଆଜ୍ଞା। ମୁଁ ଏବେ ଆସୁଛି ହଜୁର।
ବିକି, ବିକି,
ବଡ଼ ବାପା, ମୋ ବୋଉ ମାମୁଁ ଘରକୁ ଯାଇଥିଲେ ବୋଲି ବାପା କହୁଥିଲେ, ହେଲେ ସେ ଫେରୁନି କଣ କାହିଁକି? ବଡ଼ ବାପା, ସେଇ ଯୋଉ ବଡ଼ ଦାଦା ଦେଖାଯାଉଛି ସେ ମୋ ବୋଉ ନା? ତାର କଣ ମୋ କଥା କିଛି ମନେ ପଡୁନି? କାଲି ରାତି ସ୍ୱପ୍ନରେ ମୋ ବୋଉ ଆସିଥିଲେ ବଡ଼ ବାପା, ତୁ କଣ ପାଇଁ ମତେ ଛାଡ଼ିକି ପଳେଇଲୁ ବୋଲି ମୁଁ କାନ୍ଦିବାରୁ ସେ ମତେ ବୁଝେଇକି ଗଲା, ମୁଁ ତ କୁଆଡ଼େ ଯାଇନି, ମୁଁ ତ ମୋ ଧନ ପାଖରେ ଅଛି। ସତରେ ବଡ଼ ବାପା, ମୋ ବୋଉ ଭାରି ମିଛେଇଟା, ଯାଇଛି ତ ଯାଇଛି, ଆଉ ଫେରୁନି।
ଭାଇ,
କଣ କହୁଛୁ?
ଅନେକ ଦିନ ହେଲା ଗୋଟେ କଥା କହିବି କହିବି ବୋଲି ଭାବୁଛି, କିନ୍ତୁ କହିବାକୁ ସାହସ କରିପାରୁନି। ହଁ, ତମ ସାନ ବୋଉ ପ୍ରେମ ବି ଅନେକ ଥର ଏଇ ପ୍ରଶ୍ନ ପଚାରିଛି, କ'ଣ ପାଇଁ?
ତୁ କଣ କହିବାକୁ ଚାହୁଁଛୁ?
ମୁଁ ଜାଣିନି ଜୀବନରେ ଆପଣ କ'ଣ ପାଇଁ ଏଡ଼େ ବଡ଼ ନିଷ୍ପତ୍ତି ନେଇଛନ୍ତି, ସେ କଥା ଜାଣିବା ପାଇଁ ମୁଁ ମୋ ମନ ଭିତରେ କେବେ ବି ଆଣିନଥିଲି। ଆଜି କିନ୍ତୁ ପରିସ୍ଥିତି ଆଉ ମୋ ବିବେକ।
ଦେଖ ଶାରଦା, ତୁ ହଉଛୁ ମୋର ସାନ ଭାଇ, ଯାହାର ତ ଯାହା ତୋର ମତେ ପଚାରିବାର ଅଛି କି କହିବାର ଅଛି ନିସଙ୍କୋଚରେ କହ।
ସମୟ ଏବେ ଅତିକ୍ରାନ୍ତ ହେଇଯାଇଛି। ମୁଁ ଚାହୁଁଛି ଆପଣ ଏବେ ବିବାହ କରନ୍ତୁ।
ବିବାହ? ଏହି ବୟସରେ ହଠାତ୍ ଏ ପୁରୁଣା ପ୍ରଶ୍ନ?
ପ୍ରଶ୍ନ ପୁରୁଣା ନୁହଁ, ଏ ସଂସାର ପୁରୁଣା ହେଇଯାଇଛି। ସମୟ ଗଡ଼ିବା ସହିତ ଧୀରେ ଧୀରେ ତମେ ବୁଢ଼ା ହେବାକୁ ବସିଲ।
ଶାରଦା, ବଂଶ ସୃଷ୍ଟି କରିବା ପାଇଁ ବିବାହର ଯେଉଁ ଲକ୍ଷ୍ୟ ଥାଏ, ସେଇ ଲକ୍ଷ୍ୟ ତ ମୋର ସାଧିତ ହେଇସାରିଛି। ତୋର ଆଉ ମୋ ସାନ ବୋଉର କୋଳମଣ୍ଡନ କରି ମୋ ପୁତୁରା ବିକ୍ରମାଦିତ୍ୟ ଆସି ସାରିଛି ଏ ବଂଶର ଉତ୍ତରାଧିକାରୀ। ସେଇ ତ ଏ ବଂଶର ମଣି, ମୋର ଆଶା ଆଉ ଭରସା। ହେଲେ ତୁ ଆଜି ଗୋଟିଏ କଥା ମନେ ରଖ ଶାରଦା, ବୟସ ଗଡ଼ି ଯାଇଥିଲେ ବି ବାଗପଦା ଜମିଦାର ବଂଶର ଉତ୍ତରାଧିକାରୀ ବରଦା ପ୍ରସନ୍ନ ପଟ୍ଟନାୟକ ଆଜି ବି ଶୌର୍ଯ୍ୟ ବୀର୍ଯ୍ୟଧାରୀ ଆଉ ସଶକ୍ତ ପ୍ରହରୀ। ଜୀବନ ତାର ଶେଷ ଲକ୍ଷ୍ୟ ରାୟ ବଂଶର ପତନ ଆଉ ମାଣିକ ଯୋଡ଼ି ଉପରେ ଦଖଲ।
ଅତି ଗର୍ବେ ହତ ଲଙ୍କା, ଅତି ମାନେ ଚକୌର, ଅତି ଦାନେ ବଳିର ବଥ, ଅତି ସର୍ବତ୍ର ଗହୀର୍ତ। ମୁଁ ଦେଖିପାରୁଛି ଭାଇ, ତମର ଏ ଅହଙ୍କାର ଆଉ ପ୍ରତିଶୋଧ ପରାୟଣ ମନୋଭାବ ଯୋଗୁଁ ବାଗପଦା ଜମିଦାର ବଂଶ ଏବଂ ମାଣିକଯୋଡ଼ି ଜମିଦାର ବଂଶ ମଧ୍ୟରେ ଗଢ଼ି ଉଠିଥିବା ସୁନାର ସମ୍ପର୍କ ଦିନେ ଧୂଳିସାତ ହେଇଯିବ। ହେଲେ ମନେ ରଖ, ସେମିତି କିଛି ଘଟିବା ପୂର୍ବରୁ ତମ ସାନ ଭାଇ ଶାରଦା ପ୍ରସନ୍ନ ପଟ୍ଟନାୟକ ଏ ବାଗପଦା ଜମିଦାର ବଂଶର ଦାୟଦ। ସ୍ୱର୍ଣ୍ଣ ଲଙ୍କାର ବିଭୀଷଣ ପରି ସେ ଆଜି ବନ୍ଧୁତ୍ୱର ଦ୍ୱାହି ଦେଇ ଶପଥ କରି କହୁଛି କି
ତମେ ବାଗପଦାର ସ୍ୱର୍ଣ୍ଣ ଲଙ୍କାର ବିଭୀଷଣ ହେଇ ଠିଆ ହେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭକ୍ତ ବୀର ହନୁମାନ ପରି ମୁଁ ମାଣିକଯୋଡ଼ି ଜମିଦାର ବଂଶରୁ ମୁଁ ଠିଆ ହେଇ ସମ୍ପର୍କର ସେଇ ପବିତ୍ର ସୂତାକୁ ଯୋଡ଼ି ଦୁଇ ବଂଶକୁ ଆଣିଦେବି ସୁନାର ସମ୍ପର୍କ ରୁଜୁରେ।
ରବି,
ହଁ କକା, ଆମ ସମ୍ପର୍କର ସୁନାର ସମ୍ପର୍କକୁ ଏକା କରିଦେବି।
ଚିଠି ନା କିଛି, ଚିଠି ନା କିଛି ଖବର, ଚିଠି ଚିଠି ନା କିଛି ଖବର, ଚିଠି ଜାଣିପାରେ କି କେଉଁ ଦେଶ ମତେ ଛାଡ଼ି ଚାଲିଗଲ? ଚିଠି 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 ନା କିଛି ଖବର, ଚିଠି ଚିଠି ନା କିଛି, ଚିଠି ନା କିଛି।
ପାର୍ଥ, ଆରେ ମୁଁ ତୋତେ ଯୋଉ କାମଟା ଦେଇଥିଲି ସେ କାମଟା କେତେ ବାଟ ଗଲା?
ନାଇଁ ଭାଇ, ମୁଁ ସେମିତି କିଛି ଆଗେଇ ପାରିନି।
ଆରେ ଆଗେଇ ପାରୁନୁ ମାନେ? ଆରେ ତାମାନେ ତୁ କଣ କହିବାକୁ ଚାହୁଁଛୁ?
ମୁଁ ଦେଖୁଛି କ'ଣ ହେଇପାରିବ।
ଆରେ ଦେଖିବୁ? ଆରେ କେବେ ଆଉ ଦେଖିବୁ? ଆରେ ସବୁ ଏଡୁଟି ମାନ ହେଇସାରିଲଣି, ପୁଣି ତୁ ବାହାସାହା ହେଇସାରିଲୁଣୁ। ଆରେ ଏଡ଼େ ବଡ଼ ଜମିଦାରରେ ମୁଁ ଏକୁଟିଆ ଲୋକ, ଆଉ କେତେ ଦିନ?
କଣ ହେଇଛି ତମର? ମୁଁ ପଚାରୁଛି ପରା, କଣ ହେଇଛି ତମର?
ତମେ ମତେ ପଚାରୁଛ କଣ ହେଇଛି ମୋର?
ହଁ, ଏଠି ତମେ ଆଉ ମୁଁ ଆମେ ଦି ଜଣ ଅଛି। ମୁଁ ପଚାରୁଛି ବୋଲି ଓଲଟି ତମେ ମତେ କଣ ପଚାରୁଛ? ବୁଝିଲ, ସେ ମାଣିକ ଯୋଡ଼ି ମାଣିକ ଯୋଡ଼ି ହେଇ ତମ ମୁଣ୍ଡ ଆଉ କିଛି କାମ କରୁନି। କଣ ମିଳିବ ଆମକୁ ସେ ମାଣିକ ଯୋଡ଼ିରୁ? ଫେରେଇ ଦଉନ।
କାହାକୁ ଫେରେଇଦେବା କଥା କହୁଛ?
ଶୈଳ ଏତେ ଦିନ ହେଲା ତା ବାପ ଘରୁ କାହିଁକି ଆସିନି? ପାର୍ଥର ଅବସ୍ଥା କଣ ହେଲାଣି କିଛି ଦେଖୁଛ କି ନାହିଁ? ମୋ ଭଉଣୀ ବନ ଆସି ଏତେ ଦିନ ହେଲା ତମ ଘରେ ରହୁଛି, ତା କଥା କିଛି ମୁଣ୍ଡରେ ପୁରଉଛ କି ନାହିଁ?
ଆରେ ସୁରମା, ତମର ଆଜି କଣ ହେଇଛି? ତମେ ଏମିତି ଖାଲି ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛ।
ଘରର ବଡ ପୁଅ ତମେ, ମାଣିକ ଯୋଡ଼ି ରାୟ ଜମିଦାର ବଂଶର ମୁଖିଆ। ଘରର ଭଲ କଣ ମନ୍ଦ କଣ ଏସବୁ ବୁଝିବା ଦାୟିତ୍ୱ ମୁଖିଆଙ୍କର।
ଆରେ ସେଥିପାଇଁ ତ ସବୁ କାମ ଆଜି ପର୍ଯ୍ୟନ୍ତ ବୁଝି ଆସୁଛି।
ସବୁ ବୁଝୁଛ ମାନେ? କେବଳ ସେ ମାଣିକ ଯୋଡ଼ି ପାଟ ଜମି ଉପରେ ଦାଖଲ ସତ ବ୍ୟତୀତ ତମେ କଣଟି ଆଉ ବୁଝୁଛ?
ସୁରମା,
ଭାଇ, କ'ଣ ହେଇଛି? ଭାଇ, କ'ଣ ହେଇଛି? ନୂଆବୋଉ,
କଣ ହେଇଛି ଆଉ କଣ ସବୁ ହବାକୁ ଯାଉଛି ସେ ସବୁ କଥା ତମେ ତମ ଭାଇଙ୍କୁ ପଚାର, ତାର ସଠିକ ଉତ୍ତର ତମକୁ ମିଳିବ।
କ'ଣ ହେଇଛି ଭାଇ? ନୂଆବୋଉ ଏତେ ବ୍ୟସ୍ତ ହେଇ ଘର ଭିତରୁ ଚାଲିଗଲେ।
ଆରେ ଏଠି ବ୍ୟସ୍ତ, ସେଠି ବ୍ୟସ୍ତ, ଆପଣ ବ୍ୟସ୍ତ, ସେମାନେ ବ୍ୟସ୍ତ, ପୁରା ମାଣିକ ଯୋଡ଼ି ଆଉ ବାଗପଦା ଜମିଦାର ବଂଶ ଆଜି ବ୍ୟସ୍ତ।
ହଁ, ଏଠି ସମସ୍ତେ ବ୍ୟସ୍ତ। ନମସ୍କାର। ମାଣିକପଦା ଜମିଦାର ବଂଶର ବଡ଼ ଜ୍ୱାଇଁ ଆପଣ, ହେଲେ ଆପଣ ଆମର ପିଇସା ଶ୍ୱଶୁର। ହେଲେ ମୁଁ ବୁଝିପାରୁନି ଆପଣ ଏତେ ବ୍ୟସ୍ତ କାହିଁକି?
ରବି, ତୁ ଭିତରକୁ ଯା।
ଭାଇ, ଠିକ ଅଛି।
ଆଉ ଶୁଣ, ଫଗୁଆ କହିବୁ ଦି କପ୍ ଚା ଆଣିବ।
ଠିକ ଅଛି।
ବସନ୍ତୁ।
ଆସ ଆସ, ଚା ଫା ପଛରେ, ଆଗ କୁଣିଆ ସାନ୍ତଙ୍କ ଗୋଡ଼ ଧୋଇଦିଏ।
ଆରେ କାହା ଗୋଡ଼ ଧୋଇବୁ? କଣ କୁଣିଆ ସାର୍ ଘରେ ପଶି ସାରିଲା ପରେ?
ମଲା ମୋର, ସିଏ କାହିଁକି ପଶି ଆସୁଥିଲେ କି? କବାଟ ଠକ୍ ଠକ୍ କଲେନି? ଆସ ମୋ ପିସା, ତାଙ୍କ କଥା କାହିଁକି ଶୁଣୁଥିବ?
ଆରେ ଫଗୁଆ, ମୁଁ ପରା ଜୋତା ପିନ୍ଧିଛି, ଆଉ ଗୋଡ଼ ଧୋଇବି କେମିତି? ହଉ ବାବା ହେ,
ସତରେ ପିସା, ତମେ ଭାରି ଭଲ। ହଉ ପିସା, ତମେ ବସି କଥା ହୁଅ। ଯାଏ ମା, ପୁଣି ଚା ଆଣିକି ଆସିବି।
ଆଚ୍ଛା କୁହନ୍ତୁ ନରୋତ୍ତମ ବାବୁ, ବାଗପଦା ଜମିଦାର ବଂଶର ବିଦୁର ଆଜି ହଠାତ୍ କେମିତି?
ମୋର ଆସିବାଟା ହୁଏତ ସିଦ୍ଧାର୍ଥ ବାବୁ ଆପଣଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଥିବ। କାରଣ ବାଗପଦା ଜମିଦାର ବଂଶର ବଡ଼ ଜ୍ୱାଇଁ ଆଜି ମାଣିକଯୋଡ଼ି ଜମିଦାର ବଂଶରେ ଜଣେ ଅନାହୁତ ଅତିଥି।
ନାଇଁ ନରୋତ୍ତମ ବାବୁ, ଆପଣ ସେମିତି କାହିଁ ଭାବୁଛନ୍ତି? ଏମିତି ଦେଖିବାକୁ ଗଲେ ଆପଣ ତ ହଉଛନ୍ତି ଆମ ପାର୍ଥର ପିଇସା ଶ୍ୱଶୁର, ତେଣୁ ଆପଣ ହଉଛନ୍ତି ମାଣିକ ଯୋଡ଼ି ଜମିଦାର ବଂଶର ବନ୍ଧୁ। ଆଉ ଜଣେ ବନ୍ଧୁକୁ ଆତିଥେୟତା ପ୍ରଦାନ କରିବା ଆମର ଧର୍ମ। ଏଇ ନିଅନ୍ତୁ, ଚା ପିଅନ୍ତୁ।
ଆଚ୍ଛା ସିଦ୍ଧାର୍ଥ ବାବୁ, ସେ ମାଣିକଯୋଡ଼ି ପାଟ ଜମି ସତ୍ୟ ବିଷୟରେ କ'ଣ ଚିନ୍ତା କଲେ?
କିଛି ବୁଝିପାରିଲିନି।
ନ ବୁଝିଲା ଭଳି ପ୍ରଶ୍ନ ତ ମୁଁ ପଚାରିନି ସିଦ୍ଧାର୍ଥ ବାବୁ। ପ୍ରଶ୍ନ ତ ଅତି ସରଳ ଥିଲା ମୋର। ମାଣିକଯୋଡ଼ି ପାଟ ଜମି ଉପରେ ବାଗପଦା ଜମିଦାର ବଂଶ ତାର ସତ୍ତ୍ୱ ସାବ୍ୟସ୍ତ କରିବାକୁ ଚାହୁଁଛି।
ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି, କିନ୍ତୁ ଜମି ଉପରେ ତ ତାଙ୍କର ସତ୍ତ୍ୱାଧିକାର ନାହିଁ।
ଦୁଇ ବନ୍ଧୁଙ୍କ ପାରିବାରିକ ସମ୍ପର୍କ ମଧ୍ୟରେ ଏ ସମସ୍ୟାଟି ଉଗ୍ର ରୂପ ଧାରଣ କରିବା ପୂର୍ବରୁ ଉଭୟ ପରିବାରର ମଙ୍ଗଳ ପାଇଁ ଏ ସମସ୍ୟାର ସମାଧାନ ନିହାତି ଜରୁରୀ ସିଦ୍ଧାର୍ଥ ବାବୁ।
ଜଣେ ହିତୈଷୀ ବନ୍ଧୁ ଭାବରେ ମୁଁ ଆପଣଙ୍କର ଭାବାବେଗକୁ ସମ୍ମାନ ଜଣାଉଛି ନରୋତ୍ତମ ବାବୁ। ଆପଣ ହଉଛନ୍ତି ଏଇ ମାଣିକ ଯୋଡ଼ି ଜମିଦାର ବନ୍ଧୁ, କିନ୍ତୁ ଆମ ଦୁଇ ବଂଶ ମଧ୍ୟରେ ତୃତୀୟ ପକ୍ଷର ହସ୍ତକ୍ଷେପକୁ ମୁଁ ଆଦୌ ଗ୍ରହଣ କରିପାରେ ନା। କାରଣ ଭାବାବେଗର ପରିପନ୍ଥୀ ହଉଛି ଆମ ଦୁଇ ବଂଶର ଅସ୍ମିତା। ଆପଣ ଏବେ ଆସିପାରନ୍ତି।
କିନ୍ତୁ
ନମସ୍କାର କରୁଛି ନରୋତ୍ତମ ବାବୁ।
ନରୋତ୍ତମ ପିଇସାଙ୍କ କଥାକୁ ଆପଣ ଗୁରୁତ୍ୱ ନ ଦେଇ ଏମିତି ଫେରେଇ ଦେବାଟା
ଉଚିତ ହେଲାନି। ଏଇ କଥାଟା ତୁ କହିବାକୁ ଚାହୁଁଛୁ ନା?
ମୋ କଥାର ଅର୍ଥକୁ ଆପଣ ଭୁଲ ବୁଝନ୍ତୁନି ଭାଇ।
ଆରେ ମୁଁ କାହିଁ ଭୁଲ ବୁଝିବି? ଏ ସ୍ୱାର୍ଥପର ମଣିଷମାନେ ଏଠି ସେଠି ସବୁଠି। ଆରେ ବଂଶର ମାନ ସମ୍ମାନକୁ ସବୁ କିଛି ଭୁଲି ଯାଇ ନିଜର ସ୍ୱାର୍ଥ ପାଇଁ ଏଠି ସମସ୍ତେ ତତ୍ପର।
କଣ ଇଆଡୁ ସିଆଡୁ ସବୁ ପାଗଳଙ୍କ ଭଳିଆ ଗପି ଚାଲିଛ? ଆରେ ପାର୍ଥ ତମର ଭାଇ, କୌଣସି ଇତର ନୁହନ୍ତି।
ସୁରମା,
କଣ ହେଲା, କିଛି ଭୁଲ କହିଲି କି?
କଥାଟା ତା ନୁହେଁ ସୁରମା।
କଥା କଥା ଆଉ କୋଉ କଥା? କିମ୍ବା ଗୋଟେ ଜମି ପାଇଁ କି ଘରେ ବନ୍ଧୁ ଘରେ ସବୁଆଡେ ଅଶାନ୍ତି ସୃଷ୍ଟି କରି ଚାଲିଛ। ଆରେ ତମର ସିନା କିଛି ଚିନ୍ତା ନାହିଁ, ହେଲେ ପାର୍ଥଙ୍କ ସଂସାରକୁ ତମେ କାହିଁକି ନଷ୍ଟ କରୁଛ?
ମୁଁ?
ହଁ ତମେ। ଶୈଳ ଏତେ ଦିନ ହେଲା କାହିଁକି ଆସୁନି?
ଶୈଳ ଏତେ ଦିନ ହେଲା କାହିଁକି ଆସୁନି ସେ କଥା ତମେ ଜାଣିଛ, ପାର୍ଥ ଜାଣିଛି।
ଆଉ କଣ ତମେ ଜାଣିନ?
ସୁରମା,
ନୂଆ ବୋଉ, ତମେ ଭିତରକୁ ଯାଅ ପ୍ଲିଜ, ତମେ ଭିତରକୁ ଯାଅ। ଭାଇ, ଆପଣ ଯାହା ଭାବୁଛନ୍ତି ମୋର କହିବାର ଅର୍ଥ କିନ୍ତୁ ତାହା ନଥିଲା। ଏ ରାୟ ବଂଶର ଆପଣ ଜ୍ୟେଷ୍ଠ ହେଲେ ମୁଁ ବି ଏ ବଂଶର ଜଣେ ଦାୟିତ୍ୱ। ନୀଳାମ୍ବର ରାୟଙ୍କ ରକ୍ତ ମୋ ଦେହରେ ବି ପ୍ରବାହିତ। ଲଙ୍କାପତି ରାବଣର ସାନ ଭାଇ ବିଭୀଷଣ ହେଇ ଭ୍ରାତୃଦ୍ରୋହ ପରି କଳଙ୍କକୁ ମୋ ଦେହରେ ଲଗେଇବାକୁ ମୁଁ କେବେ ଚାହେଁନି। ଆମ ବଂଶର ଅସ୍ମିତାକୁ ରକ୍ଷା କରିବା ପାଇଁ ଆବଶ୍ୟକ ପଡ଼ିଲେ ମୋ କୁମ୍ଭକର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହେବାକୁ କେବେ ବି ପଛେଇବିନି।
ଏମାନେ କଣ ପାଇଁ ମତେ ଆକ୍ଷେପ କରୁଛନ୍ତି? ମୁଁ କଣ ସତରେ କିଛି ଭୁଲ କରୁଛି?
ତମେ ଭୁଲ କରୁଛ ନା ନାହିଁ ନିଜେ ନିଜକୁ ପଚାର, ଉତ୍ତର ଆପେ ଆପେ ପାଇଯିବ।
ଏ ରବି, ତୁ?
ମୁଁ ଆସୁଛି ଭାଇ।
ହଜୁର, କଣ ପାଇଁ କି ଆଜି ତମର ଲକ୍ଷ୍ୟ ଭ୍ରଷ୍ଟ ହେଉଛି?
କଣ କହିଲୁ? ମୋର ଲକ୍ଷ୍ୟଭ୍ରଷ୍ଟ ହଉଛି?
ଏକା ଥରକେ ଦିଟା ଶିକାର।
ରାମଶରଣ, ଭାଇଙ୍କୁ କହ ମୁଁ ଆସିଛି ବୋଲି।
ହଜୁର। ହଜୁର।
ତାକୁ କହ ବସୁ ଯାଇ ସେଠି, ମୁଁ ଆସୁଛି।
ହଜୁର। ଆପଣ ଆଜ୍ଞା ବସନ୍ତୁ ଏଠି, ହଜୁର ଆସିବେ।
ଆରେ ତତେ ଡାକିବାଟା କଣ ମୋର ଦୋଷ ହେଲା? ଆସ ବସ।
ତମ ଭଉଣୀର କିଛି ଅସୁବିଧା ହଉଥିଲା କି? ଖାଉଛି ପିଉଛି, ଖୁବ ଆରାମରେ ଅଛି।
ଭାଇ ନମସ୍କାର।
ନମସ୍କାର।
ଆପଣ ଏକା ଆସିଲେ, ଇନ୍ଦୁବାପାକୁ ସାଙ୍ଗରେ ଆଣିଥିଲେ କଣ ଅସୁବିଧା ହଉଥିଲା?
ଭାଇ ତ ଖବର ପଠେଇଲେ ଯୋଉଠି ବସ୍ତୁ ସେଇଠୁ ଉଠି ଆସିବାକୁ। ଆଉ ତମ ଇନ୍ଦୁବାପା ସାଥିରେ ଆଣିଥାନ୍ତି କେମିତି? ଆଉ ତମ ଇନ୍ଦୁବାପା କଥା କଣ ତମେ ଜାଣିନ? ଆରେ ବାପ ଘରକୁ ଆସିବା ନାଁ ଶୁଣିଲେ ଟ୍ରଙ୍କ ବାକ୍ସ ସଜାଡ଼ିବାକୁ ତାକୁ 2 ଦିନ ଦରକାର। ହଉ ମା, ଭଲରେ ଥା।
ନେ ଚା ପି। ସାରଦା, ଚା।
ଅପାଙ୍କର ବିକିର ଜନ୍ମଦିନକୁ ଆସିଥିଲା ଯେ 8 ଦିନ ନ ପୂରୁଣୁ ଚାଲିଗଲେ।
ଆଉ ତୁ କେବେ ଯାଉ ତୋ ଶାଶୁଘର? ଭାଇ, ଶୈଳ ଏମିତି ମନ ଦୁଃଖ କରି ଘର ଭିତରୁ କଣ ପାଇଁ ପଳେଇଲା?
ବିକିର ଜନ୍ମଦିନ ପାଇଁ ଆସିଥିଲା। କଣ ତ ହେଇଥିଲା 4 ମାସ ରହିବ ବୋଲି, କିନ୍ତୁ ଏବେ 6 ମାସ ପୁରିବାକୁ ବସିଲା। ନା ତା ଘରୁ ଆସୁଛନ୍ତି କିଏ ନବା ପାଇଁ, ନା ଭାଇ ଆମର ପଠେଇବା ପାଇଁ କିଛି ବ୍ୟବସ୍ଥା କରୁ।
ସାରଦା, ତୁ ଟିକେ ଭିତରକୁ ଯା, ନରୋତ୍ତମ ସହିତ ମୋର କିଛି କଥା ହବାର ଅଛି।
କଥା ହେବାକୁ ତ ଆସିଛି ଭାଇ, କଥା ହବା। ସାରଦା ବସ। ହେଲେ ମତେ ଆଗେ କହ, ଶୈଳକୁ ତା ଶାଶୁଘରକୁ କିଏ ପଠେଇବ?
ଆରେ ଯେବେ ଚାହିଁବ ସେବେ ଯିବ, ସେଥିରେ ଅସୁବିଧା କ'ଣ ଅଛି? ହଁ ଶୁଣ, ମୁଁ ତତେ ଯୋଉଥିପାଇଁ ଡକେଇଥିଲି ଯଦି ଏବେ ନ କହିବି ତାହେଲେ ହୁଏତ ଭୁଲିଯିବି। ସଦାନନ୍ଦକୁ କହିଥିଲି ଯେତେ ଟଙ୍କା ଲାଗିବ ପଛେ ଲାଗୁ, ଗୋବିନ୍ଦକୁ ବୁଝେଇ ସୁଝେଇ ମାଣିକ ଯୋଡ଼ି ପାଟ ଜମିର ସତ୍ତ୍ୱ ମୋ ନାଁରେ କରିବା ପାଇଁ।
ହେଲେ ଏଥିରେ ମୁଁ କ'ଣ କରିବି? ମୁଁ ବୁଝିପାରୁନି ଭାଇ, ସେ ମାଣିକ ଯୋଡ଼ି ବଂଶରେ ବନ୍ଧୁ ବାନ୍ଧିଲା ପରେ ବି ତମେ ସେ ପୁରୁଣା ଖାତା କ'ଣ ପାଇଁ ଘାଣ୍ଟୁଛ? କ'ଣ ପାଇଁ ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରୁଛ?
ସାରଦା, ମୋ ମୁଣ୍ଡଟା କାହିଁ ଟିକେ ବୁଲେଇ ଦଉଛି, ମତେ ଟିକେ ଧରିଲୁ।
ରାମଶରଣ, ଭାଇଙ୍କୁ ଭିତରକୁ ନେଇଯା, ସେ ଟିକେ ବିଶ୍ରାମ ନେବେ।
ହଜୁର, ହଜୁର, ଚାଲନ୍ତୁ ହଜୁର,
ନରୋତ୍ତମ, ତୁ ଏବେ ଯା, ଆମେ ଏ ବିଷୟରେ ପୁଣି କେବେ କଥା ହବା। ଚାଲ ରାମଶରଣ।
ଚାଲନ୍ତୁ।
କଣ ଭାବୁଛନ୍ତି ଭାଇ?
ସାରଦା, ଭାଇଙ୍କର ହଠାତ୍ ଏମିତି କ'ଣ ହେଲା? ତୁ ହସୁଛୁ ଯେ?
ଆରେ ହସିବିନି ଆଉ କଣ କାନ୍ଦିବି? ବାହାନା କିଛି ହେଇନି ତାଙ୍କର। ଶୈଳର ଯିବା କଥା କହିବାରୁ ବାହାନା କରି ଘର ଭିତରୁ ପଳେଇଲେ। ଭାଇଙ୍କର ଗୋଟିଏ ଜିଦ୍, ମାଣିକ ଯୋଡ଼ି ପାଟ ଜମି ଆଉ ବଡ଼ ବାପାଙ୍କର ଆତ୍ମହତ୍ୟା ପାଇଁ ରାୟ ବଂଶ ଉପରେ ପ୍ରତିଶୋଧ।
ହେଲେ ପିଲାମାନଙ୍କର ସୁଖ ସଂସାରକୁ ଏଥିରେ ବଳି ପକେଇବା କ'ଣ ଦରକାର?
ମୁଁ ତ ସେଇ କଥା କହୁଛି, ହେଲେ ମୋ କଥା ଶୁଣିବ କିଏ?
ନାଇଁ କାକା, ତମେ କଣ ଗୋଟେ କର। ମୁଁ ଆଉ ଏଠି ମୁହୂର୍ତ୍ତେ ମାତ୍ର ରହିବାକୁ ଚାହୁଁନି। ମୁଁ ମୋ ଶାଶୁ ଘରକୁ ଯିବି।
ଆରେ ବନି, ଆରେ ତୁ କେତେବେଳେ ବସିଛୁ?
ଖାଲି ଖାଲି ଗେଲ ବସରି ଡାକ ଆଜି କଣ ପାଇଁ ଶୁଣେ?
ଆରେ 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 ଆରେ, ଚା ଥଣ୍ଡା ହେଲାଣି, ନ ପିଇକି ବସିଛୁ ଯେ?
ମୁଁ ଚା ପିଇବି?
ହଁ, ଚା ତୁ ଆଣିଛୁ, ତୁ ପିଇବୁ ନା କିଏ ପିଇବ?
ଆଚ୍ଛା ରବି ଭାଇ, ମୁଁ କେବେ ଚା ପିଏ?
ଆଉ ତୁ ଚା ପିଉନୁ, କିଏ ପିଏ?
ହଉ ଦିଅ, ମୁଁ ପିଉଛି।
ଆରେ ଏ ଚା ଗରମ ହେଇଛି।
ସେ ଗରମ ହଉ କି ଚା ହଉ, ମୁଁ ଏ ଚାକୁ ଆଜି ପିଇବି।
ଆରେ ତୋ ପାଟି ଫୋଟକା ହେଇଯିବ ପରା କହିଲି। ଦେ କହୁଛି ପରା।
ସେ ଫୋଟକା ହଉ କି ଚା ହଉ, ମୁଁ ଏ ଚାକୁ ପିଇବି।
ଦେ କହୁଛି ପରା।
ନା।
ଆରେ ଦେ କହୁଛି ପରା।
ନା, ଦେବିନି।
ଆରେ ଦେ କହୁଛି ପରା। କଣ ପାଇଁ ଏମିତି ହଉଛୁ? ଏ ଯଦି ପାଟି ଫୋଟକା ହେଇଯାଇଥାନ୍ତା, ତୋ ସୁନ୍ଦରୀ ମୁହଁଟା ପୁରା ବାନ୍ଦରୀ ହେଇଯାଇଥାନ୍ତା, ହେଲା?
କଣ କହିଲ? ମୁଁ ବାନ୍ଦିରି?
ହଁ, ତୁ ହଁ, ତୁ ତୁ ବାନ୍ଦେରୀ, ତୁ ବାନ୍ଦେରୀ, ତୁ ବାନ୍ଦେରୀ, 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 ବାନ୍ଦେରୀ,
କଣ କହିଲ? ମୁଁ ବାନ୍ଦିରି? କଣ କହିଲ? ମୁଁ ବାନ୍ଦିରି? ଛାଡ଼ିବିନି ତମକୁ। କଣ କହିଲ? କଣ କହିଲ? ମୁଁ କଣ କହିଲ? ତମକୁ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି କହୁଛି ରବି ଭାଇ।
ଗୋବିନ୍ଦ ଆସିଛି ଆଜ୍ଞା।
ଜୁହାର ହଜୁର।
ଜୁହାରେ।
ଭଦ୍ରଲୋକ ଘର ଭିତରକୁ କେମିତି ପଶିବାକୁ ହୁଏ ଆପଣଙ୍କୁ ଜଣା ନାହିଁ ବୋଧେ?
ଭୁଲ ହେଇଗଲା ହଜୁର, ମୁଁ ଭାବିଲି ବଡ ସାନ୍ତେ ବୋଧେ ଅଗଣାରେ ଅଛନ୍ତି।
ଅପେକ୍ଷା କରନ୍ତୁ, ମୁଁ ଡାକି ଦଉଛି।
ଆଜ୍ଞା।
ସାନ୍ତେ ରାଗିକି ଗଲେଣି।
ଭୁଲ ତ ହେଇଗଲା, ମୁଁ ଆଉ କଣ କରିବି? ଶୁଣୁ ଗୋବିନ୍ଦ, ବଡ ସାନ୍ତେ ଯାହା କହିବେ ତାଙ୍କ କଥା ମାନିଯିବୁ, ନହେଲେ ଗତ ଥର ତୋ ପିଠିର ଚାବୁକ ମେଢା ଦାଗ ଏଯାଏ ଲିଭି।
ଆଉ ସେ ଭୁଲ କରିବିନି ଆଜ୍ଞା। ସାନ୍ତେ ଯାହା କହିଛନ୍ତି ସବୁ ଠିକ ଠିକ କରିଛି ଆଜ୍ଞା।
ଜୁହାରେ ସାନ୍ତେ।
ଜୁହାର ସାନ୍ତେ।
ମାଣିକ ଯୋଡ଼ି ପଟ୍ଟାର ପୁରା ତା ନୂଆ ବୋଉ ଏଥିରେ ଟିପ ଚିହ୍ନ ଦେଇ ଦେଇଛି ଆଜ୍ଞା।
ହଁ ସାନ୍ତେ।
ଠିକ ଅଛି।
ଆଜ୍ଞା।
ଏଥର ଦେଖିବି ବାଗପଦା ଜମିଦାର ବଂଶ କେମିତି ଦଖଲ କରିବ।
ଏ ଦଖଲ କଥା କଣ କହୁଛନ୍ତି ଆଜ୍ଞା? ଏ ମାଣିକ ଯୋଡ଼ି ପାଟ ଜମିକି ପୁରା ଦଖଲ କରିବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି ଆଜ୍ଞା। ରାତାରାତି ସେଠି ମାଣିକ ଯୋଡ଼ି ଜମି ଉପରେ ସୁଦୃଢ଼ ଅଟ୍ଟାଳିକା ନିର୍ମାଣ କରିବା ପାଇଁ ପୁରା ନକ୍ସା ପ୍ରସ୍ତୁତ ସରିଛି।
ତା ମାନେ ବରଦା ପ୍ରସନ୍ନ ପଟ୍ଟନାୟକ ମାଣିକ ଯୋଡ଼ି ପାଟ ଜମିକୁ ଦଖଲ କରିବା ପାଇଁ ପ୍ରତିଜ୍ଞା କରିସାରିଛି।
ପ୍ରତିଜ୍ଞା କଥା କଣ କହୁଛନ୍ତି ଆଜ୍ଞା? ଏ ଦୋଳ ପୂର୍ଣ୍ଣିମା ଦିନ ମତେ ଆଉ ଗୋବିନ୍ଦକୁ ତାଙ୍କ ପିଆଦା ରାମଶରଣ ଘାଟରେ ଆଜ୍ଞା ଡକେଇ ପଠେଇ।
ତାପରେ?
ତାପରେ କଣ ଆଜ୍ଞା, ଗୋବିନ୍ଦକୁ କହିଲେ ବନ୍ଧୁକ ଦେଖେଇକିନି, ଗୋବିନ୍ଦ, ତୋର ଯେତେ ଟଙ୍କା ଦରକାର ମୁଁ ଦେବି, ହେଲେ ସେ ମାଣିକ ଯୋଡ଼ି ପାଟ ଜମି ମୋ ଦରକାର।
ଆଉ ତାପରେ?
ତାପରେ କଣ ଆଜ୍ଞା, ମତେ ତ ଆଗରୁ ବାନ୍ଧିକି ରଖିଥିଲେ। ସେ ରାମଶରଣ ଲଗେଇ ତାଙ୍କର ସେ ତାଲୁକପଡ଼ା କଚେରୀ ଘରେ ବନ୍ଦୀକ ରଖିଲେ ଆଜ୍ଞା। ଖାଇବାକୁ ଦେଲେନି, ମରି ଯାଇଥାନ୍ତି ଆଜ୍ଞା।
ଆଜ୍ଞା, ତାଙ୍କ ସାନ ଭାଇ ଶାରଦା ବାବୁ ଆଜ୍ଞା ଦେବତୁଲ ମଣିଷ କିଏ, ତାଙ୍କରି ଯୋଗୁଁ ଇଏ ଜୀବନ ନେଇ ପଳେଇ ଆସିଲେ।
ହଁ ସାନ୍ତେ।
ମୁଁ ଜାଣିଛି।
ଆଜ୍ଞା।
ଶାରଦା ବାବୁ ମୋ ଠାରୁ ବୟସରେ ସାନ ହେଲେ ବି ସେ ବହୁତ ଭଲ ଲୋକ। ସେ ତାଙ୍କ ବଡ ଭାଇକୁ ଅନେକ ଥର ବୁଝେଇଛନ୍ତି, କହିଛନ୍ତି କଣ ପାଇଁ ଏ ମାଣିକ ଯୋଡ଼ି ପାଟ ଜମିକୁ ନେଇ ଆମ ଦୁଇ ବଂଶ ମଧ୍ୟରେ ଗୋଟେ ପ୍ରାଚୀର ଠିଆ କରୁଛ। କିନ୍ତୁ ବରଦା ପ୍ରସନ୍ନ ପଟ୍ଟନାୟକ ତ ଖାଲି ପ୍ରତିଶୋଧ ନିଆଁରେ ଖାଲି ଜଳୁଛି।
ଏ ଜଳୁଛି କଣ ଆଜ୍ଞା, ଶୀଘ୍ର କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ନହେଲେ ରାତି ପାଇଲା ବେଳକୁ ଏ ମାଣିକ ଯୋଡ଼ି ପଟାର ସତ୍ୟଟା ହେ ରାୟବଂଶ ଖାତାରୁ କଟିଲା ବୋଲି ଜାଣନ୍ତୁ। ସେ ଜମି ଉପରେ ରାତାରାତି ସୁଦୃଢ଼ ଅଟ୍ଟାଳିକା ନିର୍ମାଣ କରିବା ପାଇଁ ପୁରା ପ୍ରସ୍ତୁତ ହେଇକି ଅଛି ଆଜ୍ଞା। ହଁ।
ସଦାନନ୍ଦ।
ଆଜ୍ଞା।
ତମେ କଥା କହିବାର ଶାଳୀନତା ଭୁଲି ଯାଉଛ।
ନାଇଁ ଆଜ୍ଞା, ମୁଁ ଗୋଟେ
ଆରେ ଗୋବିନ୍ଦ ତାର ସମସ୍ତ ପ୍ରାପ୍ୟ ପାଇସାରିଛି।
ହଁ, ପାଇଛି ପାଇଛି।
ବସ୍ତୁତ ମାଣିକ ଯୋଡ଼ି ପାଟ ଜମିର ଆଇନତ ସତ୍ତ୍ୱ ଅଧିକାର ଜମିଦାର ରାୟ ବଂଶ। ତମେ ଗୋବିନ୍ଦକୁ ସାଥିରେ ନେଇ ମାଣିକ ଯୋଡ଼ିର ପ୍ରଜାମାନଙ୍କୁ ଏକାଠି କର, ଆଉ ଯେତେ ଟଙ୍କା ଦରକାର ସେତେ ଟଙ୍କା ଦିଆଯିବ। ମାଣିକ ଯୋଡ଼ିକୁ ରକ୍ଷା କରିବା ଏ ରାୟ ବଂଶ ପାଇଁ ସମ୍ମାନର ପ୍ରଶ୍ନ, ଆଉ ସେଥିପାଇଁ ଯଦି ରକ୍ତପାତ ଦରକାର, ଏ ସିଦ୍ଧାର୍ଥ ରାୟ କେବେ ପଛ ଘୁଞ୍ଚା ଦବନି। ବରଦା ପ୍ରସନ୍ନ ପଟ୍ଟନାୟକ, ମୁଁ ତୋର ସମସ୍ତ ଯୋଜନାକୁ ଧୂଳିସାତ କରିଦେବି, ଆଉ ତୋ ମନ ମଧ୍ୟରେ କୁଳୁଥିବା ନିଆଁକୁ ମୁଁ ପ୍ରଶମିତ କରିଦେବି।
ଯାଅ ସଦାନନ୍ଦ, ଗୋବିନ୍ଦକୁ ସାଥିରେ ନେଇ ତେବେ ମାଣିକ ଯୋଡ଼ିରେ ପ୍ରଜାମାନଙ୍କୁ ଏକାଠି କର।
ଆଜ୍ଞା। ଆଜ୍ଞା।
ଆଉ ଆବଶ୍ୟକ ପଡ଼ିଲେ ମାଣିକ ଯୋଡ଼ି ପାଟ ଜମିରେ ତିଆରି କରିଥିବା ସବୁ ଘର ଦ୍ୱାରକୁ ଭାଙ୍ଗି ଚୁରମାର କରିଦିଅ। ମାଣିକ ଯୋଡ଼ି ପାଟ ଜମିର ସତ୍ତ୍ୱ ଅଧିକାର ରାୟ ବଂଶର ଥିଲା ଆଉ ରହିଥିବ ମଧ୍ୟ।
ରହିବ ଆଜ୍ଞା।
ଆରେ କଟେଇ, ଆରେ ସେ ଗୋଲାପ ଫୁଲଟା ଲଗେଇଦେ।
କଣ କରୁଛି?
ଆରେ ସେ ଗୋଲାପ ଫୁଲଟା ଲଗେଇଦେ।
ଭାରି ତ ସିଆଣିଆ, ଏକୁଟିଆ ପାଇକି ଗୋଲାପ ଫୁଲ ଲଗେଇବାରେ ଲାଗିଛ ନାଇଁ? ମତେ ଲଗେଇ ପାରିବନି।
ହଁ, ମୁଁ ଲଗେଇବି।
ଦେଖିବା, ମୁଁ ବି ଦେଖିବି କେମିତି ତମେ ଲଗେଇବ।
ଦେଖିବା। ଦେଖିବା, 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 ଦେଖିବା।
ଧର ମତେ, ଧର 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 ମତେ।
ବୋଉ, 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 କୁଆଡ଼େ ଗଲୁ ଯେ?
ଜୁହାର ଜୁହାର ସାନ୍ତେ, ଜୁହାର ସାନ୍ତେ। ମାଣିକ ଯୋଡ଼ି ଚଉଦାରକା ମାଡ଼ ଭୟରେ ଜୀବନ ନେଇ ପଳେଇ ଆସିଲି ହଜୁରୁ। ରାତାରାତି ଆଜ୍ଞା ଶହ ଶହ ଲୋକ କୋଉଥିରେ କେଜାଣି ଏକାଠି ହେଇଗଲେ ଆଜ୍ଞା। ଏଇ ମାଣିକ ଯୋଡ଼ିରେ ସୁଦୃଢ଼ କୋଠାକୁ, ହଜୁର ତିଆରି କରିଥିବା କୋଠାକୁ ଧୂଳିରେ ମିଶେଇ ଦେଲେ ହଜୁର।
ସଦାନନ୍ଦ,
ହଜୁର।
ସିଦ୍ଧାର୍ଥ ରାୟ, ମୁଁ ତୋର ବଂଶକୁ ଜାଳି ପୋଡ଼ି ଛାରଖାର କରିଦେବି। ସେ କଣ ଭାବିଛି, ବରଦା ପ୍ରସନ୍ନ ପଟ୍ଟନାୟକ ଏଇ କଥାରେ ଡରିଯିବ? ପ୍ରତିକାରର ଉପାୟ ମତେ ବେଶ ଜଣା ଅଛି।
ତାର ପ୍ରତିଫଳ ରାୟ ବଂଶକୁ ଭୋଗିବାକୁ ପଡ଼ିବ।
ହଜୁର, ଏ ଛୋଟ ମୁହଁରେ ଗୋଟେ ବଡ କଥା ଆଜ୍ଞା। ମୁଁ ଭାବୁଛି ନାଲି କୋଠା ଦେଖାଇଦେଲେ ପୁଅ ବୁଦ୍ଧି ଶିଖି ଯାଆନ୍ତା। ହଜୁର, ମାଣିକ ଯୋଡ଼ିର ଶହ ଶହ ଲୋକମାନେ ହଜୁରଙ୍କ ସପକ୍ଷରେ ସାକ୍ଷୀ ଦେବା ପାଇଁ ତୟାର ହେଇକି ଅଛନ୍ତି, ଖାଲି ଆଦେଶ ମିଳିଲେ ନା।
ରଫା ଦଫା କରିଦିଅନ୍ତ।
ଆଜ୍ଞା।
ଆମ ଦୁଇ ବଂଶ ମଧ୍ୟରେ ଛିଡା ହେଇଥିବା ଅବିଶ୍ୱାସର ପାଚେରୀକୁ ଭାଙ୍ଗି ଦିଅନ୍ତ।
ଆଜ୍ଞା, ମତେ ଦାୟିତ୍ୱ ଦଉନାହାନ୍ତି। ଦେଖିବେ ସାନ ବାବୁ, ଏ ମାଣିକ ଯୋଡ଼ି ବାଗପଦା ଭିତରେ ଥିବା ଯୋଉ ଶତ୍ରୁତାକୁ ମୁଁ ସବୁଦିନ ପାଇଁ ସମାପ୍ତ କରିଦେବି।
କୁଆଡେ ଆସିଥିଲେ?
ନାଇଁ ଆଜ୍ଞା, ମୁଁ ଆସିଥିଲି ଏଠି।
ଦକ୍ଷିଣା ନେଇ ସାରିଲେଣି?
ସାରଦା, ତୁ
ରୁହନ୍ତୁ ଭାଇ, ଆପଣ ହୁକୁମ ଚଲେଇବା ଲାଗି ଆଜି ଦିନକ ପାଇଁ ନହେଲେ ବି ଏଇ ମୁହୂର୍ତ୍ତ ପାଇଁ ମତେ ଅନୁମତି ଦିଅନ୍ତୁ। ହଁ ସଦାନନ୍ଦ ବାବୁ।
ଆଜ୍ଞା।
ନାଲି କୋଠାକୁ କେତେବେଳେ ବାହାରିବ?
ନାଇଁ, ମୁଁ କଣ କହୁଥିଲି କି ଆଜ୍ଞା,
ମତେ କୁହନ୍ତୁ, ପାଟ ଜମି ଦଖଲ ନ କରି କଣ ପାଇଁ ଫେରି ଆସିଲେ?
ବଡ ସାଆନ୍ତଙ୍କର ହୁକୁମ ନଥିଲା, ସେଇଥିପାଇଁ ଦଳ ବଳ ନେଇ ମାଣିକ ଯୋଡ଼ି ଫେରି ଆସିବାକୁ ବାଧ୍ୟ ହେଲି।
ଯଦି ବଡ ସାଆନ୍ତଙ୍କ ହୁକୁମ ନଥିଲା, ତେବେ ଆପଣଙ୍କୁ ଫେରି ଆସିବା ପାଇଁ ବାଧ୍ୟବାଧକତା ପରିସ୍ଥିତି ସୃଷ୍ଟି ହେଲା କେମିତି?
ଆଜ୍ଞା ଦେଖନ୍ତୁ ସାନ ବାବୁ, ଏମିତି କିଛି କଥା ଅଛି ସମୟ ଓ ପରିସ୍ଥିତିକୁ ନେଇକି ପ୍ରକାଶ କରି ହେଇନଥାଏ।
ହଁ, ଏମିତି ବି କିଛି କଥା ଥାଏ, ସମୟ ଓ ପରିସ୍ଥିତିକି ଦେଖି ପ୍ରକାଶ ନ କରି କରା ବି ଯାଏ।
ଆଜ୍ଞା ବୁଝିପାରିଲିନି ଆଜ୍ଞା।
ସାରଦା,
କ୍ଷମା ଚାହୁଁଛି ଭାଇ। ହଁ ସଦାନନ୍ଦ, କୋଉ କଥା ବୁଝିପାରିଲେ?
ଆଜ୍ଞା।
ଅନ୍ୟକୁ ତ ବେଶ ଭଲ ଭାବରେ ବୁଝାଉଛନ୍ତି, ପୁଣି ଆପଣଙ୍କର ବୁଝିବାର ଅସୁବିଧା କୋଉଠି ରହୁଛି? ଆଜି ସୁଦ୍ଧା କେତେ ଜଣଙ୍କର ଘର ସଂସାରକୁ ଉଜାଡ଼ି ସାରିଲେ? କଣ ଲାଭ ପାଉଛନ୍ତି ଏମିତି କାର୍ଯ୍ୟ କରି? କେଡ଼େ ସୁନ୍ଦର ସମ୍ପର୍କ ଥିଲା ଆମ ଦୁଇ ବଂଶ ମଧ୍ୟରେ, ସେ ସମ୍ପର୍କ ଆଜି ଯାଇ କୋଉଠି ପହଞ୍ଚି ସାରିଛି ଜାଣିଛନ୍ତି? ଏତେ ନୀଚ ଆଉ ହୀନମାନର ମଣିଷ ତମେ, ଛି! ଦେଖୁଛ ସେଠି ସେ ଯୋଉ ଲୋକଟା ଛିଡା ହେଇଛି, କେବେ ଜାଣିବାକୁ ଚେଷ୍ଟା କରିଛ ତମ ଉପଦେଶକୁ ଅମୃତ ଭଳି ପାନ କରି ନଉଥିବା ସେ ଲୋକଟାର ରାତି ଦିନ କେମିତି କଟୁଛି? ଆରେ ସେ ଲୋକଟା କଣ ମାରି ସାରିଲା ପରେ ତୁ ଶାନ୍ତି ପାଇବୁ?
ନାଇଁ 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 ନାଇଁ।
ଆଁ? ସିଏ ତ ଝଙ୍କେଇକି ମୋଡ଼ି। କ୍ଷମା କରିଦେବେ, କ୍ଷଣିକ ଆବେଗରେ ବଶବର୍ତ୍ତୀ ହେଇ ଏଭଳି ଲୋକଟାକୁ ଯଦି ତାଗିଦ କରି କହିବାର ମୋର ଭୁଲ ହେଇଛି, ସେଥିପାଇଁ ମୁଁ ଦୁଃଖିତ।
ସଦାନନ୍ଦ,
ହଜୁର,
ତମେ ଏବେ ଆସିପାର।
ହଜୁର।
ମନ, କାହାକୁ ଦୋଷ ଦେଇ କିଛି ଲାଭ ନାହିଁ।
ପାର୍ଥ ଭାଇ,
ଗଲାବେଳେ କହିଥିଲା ଚିଠି ଦବ, ଚିଠି।
ଅପାଙ୍କ କଥା ବହୁତ ମନେ ପଡୁଛି ନା?
ଆରେ, ମନେ ପଡ଼ିଲେ କଣ ବା ହବ?
ବ୍ୟସ୍ତ ହୁଅନି, ଅପା ଆସିବେ।
ଆସିବେ? ଆରେ, ଦିନ ରାତି ମୋରି ପାଖରେ ବସି ରହୁଛୁ, କାହିଁକି ଏତେ ତୁ ମୋ ପାଇଁ କରୁଛୁ?
କହିଲି ପରା, ଟିକେ ଚୁପ୍ ହେଇକି ବସ। ତମ ଦେହ ଭଲ ନାହିଁ, ବେଶୀ କଥା ହେଲେ ମୁଣ୍ଡରେ ପ୍ରେସର ପଡିବ।
ତୋର ଏଇ ଉପକାର ମୁଁ ଏ ଜନ୍ମରେ ଶୁଝି ପାରିବିନି ବନ।
ଓହୋ ପାର୍ଥ ଭାଇ, ଟିକେ ଚୁପ୍ ହେଇକି ବସ।
ଯେତେ ଚେଷ୍ଟା କଲେ ବି ମୁଁ ଶୋଇପାରୁନି। ବହୁତ ମନେ ପଡୁଛି।
ଉଷୁମ ଉଷୁମ କ୍ଷୀର ଟିକେ ପିଇଦିଅ, ମେଡିସିନ ଖାଇବ।
ନୂଆ ବୋହୂ, ଶୈଳ କଣ ଆଉ ଆସିବନି?
ଆରେ ତମେ ଆଗ ଭଲ ହେଇଯାଅ, ସେ ତମର ସ୍ତ୍ରୀ, ଆସିବନି କଣ ସେଠି ରହିଯିବ?
ନୂଆ ବୋଉ, ଭାଇଙ୍କ ଦେହ କେମିତି ଅଛି?
ହଁ,
ନାଇଁ ଓ ଠିକ ଅଛି। ରବି,
ଭାଇ,
ଆମର ସେ ମାଣିକ ଯୋଡ଼ି ପାଟ ଜମି ଉପରୁ ବରଦା ପ୍ରସନ୍ନର ଲୋକମାନେ ହଟିଲେଣି ନା ନାହିଁ? ମୋ ମୁଣ୍ଡକୁ ସେ ଲୋକଟା ତଡ଼ାରେ ପିଟିଦେଲା, ନହେଲେ ଦେଖିଥାନ୍ତା ସେ ମୋ ରୂପକୁ। ମୁଁ ଦେଖିବି ମାଣିକ ଯୋଡ଼ି ପାଟ ଜମିକୁ ସେମାନେ କେମିତି ନେଇଯିବେ।
ଭାଇ, ତମେ ଏବେ ଅସୁସ୍ଥ, ମୁଣ୍ଡରେ ଜୋର ଆଘାତ ଲାଗିଛି। ଏସବୁ ବିଷୟରେ କଥା ହେଲେ ଦେହ ଆହୁରି ଖରାପ ହବ ଭାଇ।
ନାଇଁ ରବି, ବଡ଼ ଭାଇଙ୍କୁ ମୁଁ ମୋର କଥା ଦେଇସାରିଛି। ମାଣିକ ଯୋଡ଼ି ପାଟ ଜମିର ସତ୍ତ୍ୱାଧିକାର ରାୟ ବଂଶ, ଆଉ ସେ ଜମି ଉପରେ ମୁଁ ଅନ୍ୟ କାହାରି ହକକୁ ବରଦାସ୍ତ କରିପାରିବିନି। ଦରକାର ପଡ଼ିଲେ ବାଗପଦା ଜମିଦାର ବଂଶ ସହିତ ମୋ ସବୁ ସମ୍ପର୍କକୁ ଭୁଲିଯିବି।
ପାର୍ଥ, ତୋ ମୁଣ୍ଡରେ ଯେ ଶକ୍ତ ଆଘାତ ଲାଗିଛି, ତତେ ବର୍ତ୍ତମାନ ବିଶ୍ରାମ ଦରକାର।
ଦୁଇ ବଂଶ ମଧ୍ୟରେ ଗଣ୍ଡଗୋଳ ସରିବ କେବେ? ଶୈଳକୁ ତମେ କେବେ ତା ବାପ ଘରୁ ଆଣିବା ପାଇଁ ଯାଉଛ?
ଭାଇ, ମଝିଆ ଭାଇର ଅବସ୍ଥା ଯାହା, ଶୈଳନାକୁ ତାଙ୍କ ପାଖରେ ରହିବା ନିହାତି ଦରକାର।
ହଁ ଭାଇ, ବର୍ତ୍ତମାନ ପାର୍ଥ ଭାଇର ଅବସ୍ଥା ଯାହା, ଅପାର ଆସିବା ନିହାତି ଜରୁରୀ।
ଓହୋ, ଆରେ ମୁଁ ବୁଝିପାରୁନି କଣ ପାଇଁ ତମମାନେ ଭାଇଙ୍କ ଉପରେ ଏମିତି ମାନସିକ ଚାପ ପକଉଛ।
ପାର୍ଥ।
ଓ ଠିକ ଅଛି, ଧୀରେ ଧୀରେ ମୁଁ ସୁସ୍ଥ ହେଇଯିବି। ମୋ ପାଇଁ କାହାରି ବ୍ୟସ୍ତ ହବା ଦରକାର ନାହିଁ। ଆରେ ସେ ତାର ବାପ ଘରକୁ ଯାଇଛି, କେବେ ଆସୁଛି ଆସୁ।
ବର୍ଣ୍ଣ, ତୋ ପାର୍ଥକୁ ନେଇ ଘର ଭିତରକୁ ଯା।
ହଁ ଭାଇ, ଚାଲ ପାର୍ଥ।
ଯିବା ପୂର୍ବରୁ ମୋର ଗୋଟିଏ କଥା ମନେ ରଖିବେ ଭାଇ, ଆପଣ ଯାହା ବି କରନ୍ତୁ, କିନ୍ତୁ ମାଣିକ ଯୋଡ଼ି ପାଟ ଜମିର ମାନ ସ୍ୱାଭିମାନ ଯେମିତି ତଳେ ନ ପଡ଼େ।
ଭାଇ, ଶୈଳ ନବାବୁକୁ ଆଣିବା କଥା କ'ଣ ଚିନ୍ତା କଲେ? ନାଇଁ, ମୁଁ ଭାବୁଥିଲି କି ଆପଣ ଯଦି ନ ଯିବେ, ସାନ ହିସାବରେ ମୁଁ ଯାଇକି ବରଦା ପ୍ରସନ୍ନକୁ ବୁଝେଇବି।
ତମେ ଠିକ ଚିନ୍ତା କରିଛ ରବି। ଆତ୍ମସମ୍ମାନ, ସ୍ୱାଭିମାନ, ବଂଶର ଆଭିଜାତ୍ୟରେ ବନ୍ଧା ଏ ଲୋକକୁ ବାଧ୍ୟ କରିବାଟା ମୁଁ ଭାବୁଛି ବୋଧେ ଠିକ ହବନି।
ରମା, ଆରେ ତମେ କଣ ପାଇଁ ମତେ ଏମିତି କହିଯାଉଛ? ଆରେ ବର୍ତ୍ତମାନ ବଂଶର ପରିସ୍ଥିତି ଯାହା, ଆରେ ସେଥି ମୁଁ ଯାଇକି କଣ କହିବି?
ଯଦି ପରିସ୍ଥିତି ଏମିତି ହବ ବୋଲି ଜାଣିଥିଲ, ତେବେ ସେ ଘରେ ବନ୍ଧୁ ବାନ୍ଧୁଥିଲ କାହିଁକି? ଆଉ ଯଦି ସେ ଘରେ ବନ୍ଧୁ ବାନ୍ଧିଲ, ତେବେ ଦୁଇ ବଂଶ ମଧ୍ୟରେ ଏମିତି ପରିସ୍ଥିତି ସୃଷ୍ଟି କରୁଛ କାହିଁକି? ଆରେ ମାଣିକ ଯୋଡ଼ି ରାୟ ଜମିଦାର ବଂଶର 50 ବାଟେ ସମ୍ପତ୍ତି ପଡ଼ିଛି, କିଏ କୋଉଠି ଖାଉଛି ତାର କିଛି ବି ହିସାବ ନାହିଁ। ହେଲେ ସେ ପାଟ ଜମି ଖଣ୍ଡକ ପାଇଁ କାହିଁକି ଏତେ ଜିଦ୍ ତମର? ଯଦି ବାଗପଦା ଜମିଦାର ବଂଶ ତାକୁ ନବାକୁ ଚାହୁଁଛି, ତାକୁ ଦଖଲ ଛାଡ଼ିଦେଲେ ଆମର ଅସୁବିଧା କଣ ହବ? ଆରେ ବୋହୂ ଆମର, ଆମ ମାଣିକ ଯୋଡ଼ି ରାୟ ଜମିଦାର ବଂଶର, ଆମ ବୋହୂକୁ ସସମ୍ମାନେ ଆଣିବା ଦାୟିତ୍ୱ ବି ଆମର।
ଭାଇ, ସାନ ହିସାବରେ ମୁଁ ତୁମକୁ ହାତ ଯୋଡୁଛି। ନୂଆବୁ ଯାହା କହିଛନ୍ତି ଠିକ କହିଛନ୍ତି। ସାମାନ୍ୟ ଜମି ଖଣ୍ଡକ ପାଇଁ ଆମ ଘର ଭିତରେ କଣ ପାଇଁ ଅଶାନ୍ତି ସୃଷ୍ଟି ହବ? କାଲି ଯଦି ମଝିଆ ଭାଇର କିଛି ହେଇଯାଏ, ସେଥିପାଇଁ ଦାୟୀ ରହିବ କିଏ?
ବାସ୍ ରବି, ବାସ୍। ମୁଁ ଭଲ ଭାବରେ ବୁଝିପାରୁଛି ମୋର ନୈତିକ ମୂଲ୍ୟବୋଧକୁ। ଆରେ ତମର ସବୁ କଣ ଭାବୁଛ, ମୁଁ ଏ ଘର ପାଇଁ କିଛି ଚିନ୍ତା କରୁନି? ଆରେ ପାର୍ଥର ଅବସ୍ଥା ଏମିତି, ବହୁ ଶୈଳତା ବାପ ଘରକୁ ଯାଇଛି ଯେ କକା ବରଦା ପ୍ରସନ୍ନ ଛାଡୁନି। ଆଉ ଆଗକୁ ପରିସ୍ଥିତି କୋଉ ରୂପ ନବ ସେ ବିଷୟରେ କଣ ମୁଁ ଚିନ୍ତା କରୁନି?
ନାଇଁ ଭାଇ, ମୋର କହିବା କଥା ହେଲା।
ନାଇଁ ରବି, ତମମାନଙ୍କର ଭରସା ମୋ ଉପରେ ଦିନକୁ ଦିନ କମିବାରେ ଲାଗିଲାଣି।
ନାଇଁ ଭାଇ।
ଠିକ ଅଛି, ମୁଁ କାଲି ବାଗପଦା ଯିବି ଆଉ ମୋ ବୋହୂକୁ ସସମ୍ମାନେ ଫେରାଇ ଆଣିବା ପାଇଁ ମୁଁ କକା ବରଦା ପ୍ରସନ୍ନଙ୍କ ସହିତ ଭଲ ଭାବରେ ଆଲୋଚନା କରିବି। ଆଉ ଏ ଘରେ ଶାନ୍ତି ଫେରାଇ ଆଣିବା ପାଇଁ ଯଦି ଆମ ବଂଶର ମାନ ସମ୍ମାନ ସ୍ୱାଭିମାନକୁ ଜଳାଞ୍ଜଳି ଦିଆଯାଏ, ସେଥିପାଇଁ ମୁଁ କେବେ କୁଣ୍ଠାବୋଧ କରିବିନି।
ବାବୁ, ଭାଇ ଏବେ ଚାଲିଗଲେ। ମତେ ସେଠି ପହଞ୍ଚିବାକୁ ପଡିବ, ନହେଲେ କିଛି ଅଘଟଣ ଘଟି ଯାଇପାରେ।
ଅପା, ଅପା,
କଣ କହୁଛୁ?
ଅଙ୍କଲ ଏପର୍ଯ୍ୟନ୍ତ କଣ ପାଇଁ ଆସିନାହାନ୍ତି?
ଅଙ୍କଲ? କୋଉ ଅଙ୍କଲ କଥା ତୁ କହୁଛୁ?
କଣ ମ, ଆମ ପାର୍ଥ ଅଙ୍କଲ।
ଆରେ ସେ ତ ଅଙ୍କଲ କେତେବେଳେ ହେଲେ?
ହଁ ତ, ସେ ମୋର ଅଙ୍କଲ।
ଶୁଣ, ବୁଝିଲୁ, ସିଏ ତ ଅଙ୍କଲ ନୁହନ୍ତି, ସିଏ ହଉଛନ୍ତି ତୋ ଭିଣେଇ। ଆଜିଠୁ ତାଙ୍କୁ ଭାଇ ବୋଲି ଡାକିବୁ।
ଭାଇ? ସେ ତମ ବାପାଙ୍କ ଭଳିଆ ଲୋକ, ଏତେ ବଡ ଲୋକଙ୍କୁ ଭାଇ କେମିତି ଡାକିବି?
ତୁ ଏବେ ସାନ ପିଲା, ବଡ଼ ହେଲେ ସବୁ କଥା ଜାଣିବୁ। ତୁ ଭିତରକୁ ଯା, ମୁଁ ଆଉ ଟିକେ ପରେ ଆସିବି।
ହଉ, ମୁଁ ଯାଉଛି, ତୁ ଆସିଲେ ମତେ ଖୁଆଇଦେବୁ, ହେଲା?
ହଉ ଯା।
ଅପା, ମନେ ରଖିଥିବୁ, ଆସିଲେ ମତେ ଖୁଆଇଦେବୁ।
ହୁଁ, ତୁ ଯା।
ସେମିତି କିଛି ନାହିଁ। ଭାବୁଛି ଭାଇ ତୋତେ 4 ମାସ ପାଇଁ କଣ୍ଟ କରି ଆଣିଥିଲେ। ବିକିର ଜନ୍ମଦିନ ତ କେବେଠାରୁ ସରିଲାଣି, ତତେ ନେଇ ତୋ ଶାଶୁରେ ଛାଡ଼ି ଆସିବା କଥା।
ଆପଣ କ'ଣ ଭାବୁଛନ୍ତି କାକା? ମଝିଆ କାକା ତ ମୋ ଯିବା ବିଷୟରେ ଚିନ୍ତା ବି କରୁନାହାନ୍ତି। ତାଙ୍କର ଗୋଟିଏ ମୋ ଶାଶୁ ଘର ପାଟ ଜମି। ମୁଁ ଆସୁଛି କାକା।
ଭାଇ, ଶୈଳକୁ ତା ଶାଶୁଘର ଛାଡ଼ିବା ପାଇଁ କେବେ ଯାଉଛୁ?
କାଇଁ, ଝିଅ ଆମର ତତେ ଯିବା ବିଷୟରେ କିଛି ପଚାରୁଥିଲା କି?
ନମସ୍କାର କକା।
ସିଦ୍ଧାର୍ଥ, ତମେ ହଠାତ୍? ଆସ ବସ।
ହଁ କକା, ପରିସ୍ଥିତି ମତେ ଆସିବା ପାଇଁ ବାଧ୍ୟ କଲା। ମୁଁ ମାନୁଛି ବାଗପଦ ଜମିଦାର ବଂଶ ଆଉ ମାଣିକଯୋଡ଼ି ଜମିଦାର ବଂଶ ମଧ୍ୟରେ ବିବାଦ ଆଜି ନୁହେଁ, ମୋ ବାପା ନୀଳାମ୍ବର ରାୟଙ୍କ ସମୟରୁ। କିନ୍ତୁ କକା, ଆମ ଦୁଇ ବଂଶ ତ ଏବେ ବନ୍ଧୁତ୍ୱର ବନ୍ଧନରେ ବାନ୍ଧି ସାରିଛେ। ତେଣୁ ମୁଁ ଭାବୁଛି କକା,
କଣ ତମେ ଭାବୁଛ ମୁଁ ଟିକେ ଜାଣେ?
ସବୁ କିଛି ବିବାଦକୁ ଭୁଲି ଯାଇ ଆମ ଦୁଇ ବଂଶ ମଧ୍ୟରେ ପୁଣି ତାର ହସ ଖୁସି ଫେରି ଆସୁ। ଆପଣ ବାଗପଦା ଜମିଦାର ବଂଶର ଆଉ ମୁଁ ମାଣିକଯୋଡ଼ି ଜମିଦାର ବଂଶର ମୁଖ୍ୟ ଆସନରେ ବସିଛି।
ହଁ, ଏଥିରେ ଅସୁବିଧା କୋଉଠି ରହିଲା?
ମୋର କହିବା କଥା କକା, ଆମର ଅହଙ୍କାର ପାଇଁ ଆମ ଛୁଆ ପିଲାଙ୍କର ସୁଖ ଶାନ୍ତି ଏବେ ନଷ୍ଟ ହେବା ଲାଗିଛି। ଆପଣ କଣ ଚିନ୍ତା କରୁଛନ୍ତି ମୁଁ ସେ କଥା କହିପାରିବି, କିନ୍ତୁ କକା, ଆମ ଦୁଇ ବଂଶ ମଧ୍ୟରେ ହସ ଖୁସି ଫେରାଇ ଆଣିବା ପାଇଁ ମୁଁ ଦୁଇଟି ଶାନ୍ତିର ପ୍ରସ୍ତାବ ଦେଇପାରିବି।
ଯଥା?
ଆପଣଙ୍କର ସେ ମାଣିକଯୋଡ଼ି ପାଟ ଜମିକୁ ଆପଣ ଜ୍ୱାଇଁ ପାର୍ଥକୁ ଯୌତୁକ ଆକାରରେ ଦେଇଦିଅନ୍ତୁ।
ଯୌତୁକ?
ହଁ, ପାର୍ଥ ହେଉଛି ଆପଣଙ୍କର ଜ୍ୱାଇଁ, ଆଉ ଯୌତୁକ ଦେବାର ତ କିଛି ଅସୁବିଧା ନାହିଁ। ଠିକ ଅଛି, ଏଥିରେ ଯଦି କିଛି ଆପତ୍ତି ଥାଏ ତାହେଲେ ମୁଁ ଆମ ଦୁଇ ବଂଶରେ ଶାନ୍ତି ଫେରାଇ ଆଣିବା ପାଇଁ ମୁଁ ମାଣିକଯୋଡ଼ି ପାଟ ଜମିର ସମସ୍ତ ସତ୍ତ୍ୱାଧିକାର ଆପଣଙ୍କ ହାତକୁ ହସ୍ତାନ୍ତର କରିବା ପାଇଁ କେବେ ପଛେଇବି।
ଦ୍ୱିତୀୟ ପ୍ରସ୍ତାବ?
ନମସ୍କାର। ଦ୍ୱିତୀୟ ପ୍ରସ୍ତାବଟି ହେଲା ମୋ ନୂଆ ବୋହୂ ମାଣିକ ଯୋଡ଼ିର ବୋହୂକୁ ସସମ୍ମାନ ନେବା ପାଇଁ ଆମେ ଦି ଭାଇ ଆସିଛୁ। ସବାରିର ବ୍ୟବସ୍ଥା କରି ମାଣିକ ଯୋଡ଼ି ପଠାଇବା ପାଇଁ ଆପଣ ବନ୍ଦୋବସ୍ତ କରନ୍ତୁ।
ଉତ୍ତମ ପ୍ରସ୍ତାବ ଭାଇ। ସିଦ୍ଧାର୍ଥଙ୍କର ଦୁଇଟି ଯାକ ପ୍ରସ୍ତାବର ଯଦି ମୂଳକୁ ଯାଇ ଆମେ ଦେଖିବା, ତେବେ ଦୁଇ ବଂଶ ଭିତରେ କୁହୁଳୁଥିବା ନିଆଁର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଏହା ବୋଧେ ଏକମାତ୍ର ବିକଳ୍ପ। କିନ୍ତୁ ଏ ବାବଦରେ ନିଷ୍ପତ୍ତି ନେବାର କେବଳ ଅଧିକାର ରହିଛି ବାଗପଦା ଜମିଦାରର ମୁଖିଆ ମୋ ବଡ଼ ଭାଇ ବରଦା ପ୍ରସନ୍ନଙ୍କ ଉପରେ।
ତେବେ ଠିକ ଅଛି, ଶୁଣ ସବୁ ମୋର ନିଷ୍ପତ୍ତି। ଯୌତୁକ ଦାନର ଅମର୍ଯ୍ୟାଦା କରିବା କିମ୍ବା ରାୟ ବଂଶର ଅନୁଗ୍ରହ ଭିକ୍ଷା କରି ମାଣିକ ଯୋଡ଼ି ପାଟ ଜମି ଉପରେ ଦଖଲ ନେବା, କୌଣସିଥିରେ ମୋର ଗୌରବ ବୃଦ୍ଧି ହେବ ନାହିଁ। ତା ଛଡ଼ା ଶୈଳକୁ ପଠେଇବା ସମ୍ପର୍କରେ ମୁଁ ତ ତମକୁ ସିଦ୍ଧାର୍ଥ ଚିଠିରେ ଭଲ ଭାବରେ ଲେଖିଦେଇଛି। ଯେତେ ଦିନ ପର୍ଯ୍ୟନ୍ତ ପାର୍ଥ ରାୟ ସ୍ୱାବଲମ୍ବୀ ହୋଇ ନିଜ ଗୋଡ଼ରେ ଠିଆ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ତାର କୌଣସି ଅଧିକାର ନାହିଁ ମୋ ଝିଆରୀ ଶୈଳ ଉପରେ।
କକା, ଆପଣ ଏମିତି କ'ଣ କହୁଛନ୍ତି? ନୂଆ ବୋହୂ ଉପରେ ମୋ ଭାଇର ଅଧିକାର ନାହିଁ? ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଆପଣ କ'ଣ ଭାବିଛନ୍ତି କି? ଜାଣିଛନ୍ତି ଅଗ୍ନିକୁ ସାକ୍ଷୀ ରଖି ସାତ ଫେରି କରିସାରିଲା ପରେ କେତେ ଜନ୍ମକୁ ସାଥୀ ସେମାନେ? ଆପଣ କ'ଣ ଜାଣିବେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ?
ବରଦା ପ୍ରସନ୍ନ ପଟ୍ଟନାୟକ ନିଜ ଇଚ୍ଛାରେ କାମ କରି ଚାଲେ, ତାକୁ ପ୍ରଶ୍ନ କରିବାକୁ ଦୁଃସାହସ କାହାରି ପାଖରେ ନଥାଏ।
ମୋର ଶେଷ ନିଷ୍ପତ୍ତି। ଯେତେ ଦିନ ପର୍ଯ୍ୟନ୍ତ ପାର୍ଥ ନିଜ ଗୋଡ଼ରେ ଠିଆ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ସେ ମୋ ଝିଆରୀ ଶୈଳକୁ ସ୍ତ୍ରୀ ରୂପରେ ପାଇପାରିବନି। ଆବଶ୍ୟକ ପଡ଼ିଲେ ପାର୍ଥ ଆଉ ଶୈଳର ବିବାହକୁ ଅସ୍ୱୀକାର କରିବାକୁ ବି ମୁଁ କୁଣ୍ଠାବୋଧ କରିବି ନାହିଁ।
ଆପଣ ଏମିତି କଣ କହୁଛନ୍ତି? ଆପଣ ମୋ ବୋହୂର କକା ନା ଆଉ କେହି? ଆବଶ୍ୟକ ପଡ଼ିଲେ ମୁଁ ଏହି ମୁହୂର୍ତ୍ତରେ ମୋ ବୋହୂକୁ ମୋ ଘରକୁ ନେଇକି ଯାଇପାରିବି।
ଯଦି ନେଇଯାଇପାରିବ, ତାହେଲେ ମତେ ପଚାରିବା କଣ ଦରକାର?
ବୁଝିପାରୁଛନ୍ତି କକା, ଏହାର ପରିଣାମ କ'ଣ ହବ? ନିଜର ମନୀଷା ପୂରଣ କରିବା ପାଇଁ କି ମୋ ନୂଆ ବୋହୂକୁ କ'ଣ ପାଇଁ ମୋହରା ବନଉଛନ୍ତି?
ରବି ଆସିବା।
ଭାଇ,
ଆରେ ଅହଙ୍କାର ଅନ୍ଧଗଳି ଭିତରେ ବୁଡ଼ି ରହିଥିବା ମଣିଷକୁ ବୁଝେଇକି କିଛି ଲାଭ ନାହିଁ। ହଁ, ଗଲାବେଳେ କହିଦେଉଛି, ବାଗପଦା ଜମିଦାର ବଂଶର ମୁଖିଆ ବରଦା ପ୍ରସନ୍ନ ପଟ୍ଟନାୟକ ମୋ ସାନ ଭାଇ କକା ଶ୍ୱଶୁର ହିସାବରେ ଆପଣଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଥିଲା, କିନ୍ତୁ ମୁଁ ଆଜି ଭାବୁଛି ଆପଣ ସେ ସମ୍ମାନ ପାଇବା ପାଇଁ ହକଦାର ନୁହନ୍ତି। ହଁ, କଥା ରହିଲା, ପାର୍ଥ ଯୋଉଦିନ ସ୍ୱାଧୀନ ଆଉ ସ୍ୱାବଲମ୍ବୀ ହବ, ସେଇଦିନ ଆପଣ ଉଭୟଙ୍କ ବିବାହକୁ ସ୍ୱୀକାର କରିବେ। ଆଉ ଯଦି ଆପଣ ଦେଇଥିବା କଥାକୁ ଅସ୍ୱୀକାର କରନ୍ତି, ତେବେ ସିଦ୍ଧାର୍ଥ ରାୟର ସେଦିନ ଅସଲ ରୂପକୁ ଆପଣ ଦେଖିବେ। ଆସୁଛି।
ଆପଣ ଆଜି ଯେଉଁ ନିଷ୍ପତ୍ତି ନେଇ ମୋର ଭାଇର ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି, ଆପଣ ଆଗକୁ ଯାଇ ନିଶ୍ଚୟ ଅନୁତାପ କରିବେ। ସେତେବେଳକୁ ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିବ। ଆସୁଛି।
କାହିଁକି ସେମାନଙ୍କୁ ଅପମାନିତ କରି ପଠେଇଦେଲେ କାକା? ମୋ ସ୍ୱାମୀଠାରୁ ଅଲଗା କରିବାର ଅଧିକାର କିଏ ଦେଲା ତମକୁ?
ଅଧିକାର? ଆରେ ଯାହା ବି କିଛି ମୁଁ ନିଷ୍ପତ୍ତି ନେଇଛି
ତା ଆମ ବଂଶର ସ୍ୱାଭିମାନ ଦୃଷ୍ଟିରେ ଉଚିତ ହେଇଛି। ବାহ ବାହ, ଆଦର୍ଶ ମଣିଷ, ବାହ! ଭାଇ, ତମେ ମଣିଷ ନା ପଶୁ? ଆରେ ଶୈଳ ଯଦି ତମ ଝିଅ ହେଇଥାନ୍ତା, ବଡ ଭାଇ ଆଜି ଯଦି ବଞ୍ଚିଥାନ୍ତେ, ତମେ କଣ ଏଇଆ କହିଥାନ୍ତ? ଛି, ଘୃଣା ଲାଗୁଛି ତମକୁ ଦେଖିକି।
କାହିଁକି ମୋ ଜୀବନ ସହିତ ଖେଳିଲେ କାକା? କି ଦୋଷ ମୁଁ କରିଥିଲି ତମର?
କି ଦୋଷ କରିଥିଲା ମୋ ଭଉଣୀ ସରୋଜିନୀ? କଣ ପାଇଁ ସିଦ୍ଧାର୍ଥ ରାୟର ବାପା ନୀଳାମ୍ବର ରାୟ ବିବାହ କରିବାର ପ୍ରତିଶ୍ରୁତି ଦେଇ ବିବାହର ପୂର୍ବ ଦିନ ନଷ୍ଟ ଚରିତ୍ରା କହି ବିବାହର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା। ଭଉଣୀ ମୋର ନିନ୍ଦା ଅପବାଦ ସହି ନପାରି ଶେଷରେ ଆତ୍ମହତ୍ୟା କଲା। ପ୍ରତିଶୋଧର ନିଆଁରେ ମୁଁ ସେବେଠୁ ଜଳୁଛି।
ଆପଣଙ୍କ ପ୍ରତିଶୋଧର ନିଆଁକୁ ଥଣ୍ଡା କରିବା ପାଇଁ ମୋ ଜୀବନ ସହିତ ଖେଳିବାର ଅଧିକାର କିଏ ଦେଲା? ହଁ, ଆଜି ଯଦି ମୋ ବାପା ବଞ୍ଚିଥାନ୍ତେ, ଆପଣ କଣ ଏମିତି ନିଷ୍ପତ୍ତି ନେଇପାରିଥାନ୍ତେ? ମୁଁ ଏବେ ଏଇ କ୍ଷଣି ମୋ ସ୍ୱାମୀ ଘର ମାଣିକ ଯୋଡ଼ିକୁ ଯିବି। କାକା, ଆପଣ ସବାରିର ବନ୍ଦୋବସ୍ତ କରନ୍ତୁ।
ଆରେ ଯାହା ବି କିଛି ମୁଁ ନିଷ୍ପତ୍ତି ନେଇଛି, ଆମ ପରିବାରର ସ୍ୱାର୍ଥ ପାଇଁ ନେଇଛି।
କିନ୍ତୁ ମୋ ସ୍ୱାର୍ଥ ପାଇଁ ତ ନୁହଁ ନା। ଆପଣ ଭୁଲି ଯାଉଛନ୍ତି କାକା, ମୁଁ ହଉଛି ମାଣିକ ଯୋଡ଼ି ଜମିଦାର ବଂଶର ବୋହୂ। ମୋ ସ୍ୱାର୍ଥ ସହିତ ଖେଳିବାର ଅଧିକାର କିଏ ଦେଲା? ହଁ, ତମେ ବିବାହ କରିନ, ସେଥିପାଇଁ ଗୋଟେ ସଧବା ଝିଅ ମୁଣ୍ଡରୁ ସିନ୍ଦୁର ଲିଭେଇ ଦବା କଥା ଚିନ୍ତା କରିଲ। ମାନ ସମ୍ମାନର ମୋହ ତମର ଏତେ ବେଶୀ ଯେ ତମେ ମଣିଷର ମନ ବୁଝିବାକୁ ଅକ୍ଷମ। ମୁଁ ଜାଣିନି କାକା, ତମେ ମତେ ଆଶୀର୍ବାଦ କରିବ କି ନା, କିନ୍ତୁ ମୁଁ ଏତିକି କହିବି, ମୋ ଶଙ୍ଖା ସିନ୍ଦୁରର ଅମଙ୍ଗଳ କେବେ ଚିନ୍ତା କରିବନି।
ଯିବା ଶୈଳ, ବାହାରେ ଗୌଡ଼ମାନେ ସବାରି ଧରି ଅପେକ୍ଷା କରୁଛି।
ରୁହ ଅପା, ମୁଁ ପରା ଶଙ୍ଖ ବଜେଇନି, ତୁ କେମିତି
ପାଣି। କେତେବେଳୁ ଆସିଲଣି? ଶୈଳ କେବେ ଆସିବ ବୋଲି ତାଙ୍କ ଘରେ କହିଲେ? ଶୈଳର କକା ତମକୁ କଣ କିଛି କହିଲେ କି? କିଛି କହୁନ କଣ ପାଇଁ? ରବି, ତମେ ତ ଯାଇଥିଲ, ଶୈଳ କେବେ ଆସିବ ବୋଲି ତାଙ୍କ କକା କହିଲେ? କି ଲୋକ ତମେ ସବୁ କେଜାଣି, ଦି ଭାଇ ଯାକ ଯାଇଥିଲ। ମୁଁ ପଚାରୁଛି ଶୈଳ କେବେ ଆସିବ, ତା କକା କଣ କହିଲେ, ସେଠି କଣ ହେଲା, କେହି କିଛି ବି କହୁନ। ଏଡେ ଏଡେ ମୁହଁ କରି ଦି ଜଣ ଯାକ ଠିଆ ହେଇଛ। ମୁଁ ପରା କଣ ପଚାରୁଛି ତମକୁ?
ପାର୍ଥ ଘରେ ଅଛି?
ପାର୍ଥ
ପାର୍ଥ ଭାଇ ଏବେ ଥିଲେ, ଏ ଟିକେ ଆଗରୁ ଶଶୀ ଜିଦି କଲା ବୋଲି ତାକୁ ବଗିଚା ଆଡ଼କୁ ବୁଲିବା ପାଇଁ ନେଇଯାଇଛନ୍ତି।
ଭଗୁଆ
ବାବୁ,
ତୁ ପାର୍ଥକୁ ଡାକି ଆଣ।
ବାପା, ବାପା, ତମେ କେତେବେଳୁ ଆସିଲଣି? ଖୁଡି ମୋର କେବେ ଆସିବେ?
ମନ,
ହଁ ଭାଇ।
ତୁ ଶଶୀକୁ ନେଇ ଘର ଭିତରକୁ ଯା। ସେଇଠି ବସ। ଆରେ ମୁଁ ଆସିଲା ବେଳେ ତମେ ମତେ ଅନେକ ପ୍ରଶ୍ନ କରିଥିଲ, କିନ୍ତୁ ମୁଁ ତାର ଉତ୍ତର ଦେଇନଥିଲି। ଅପେକ୍ଷା କରିଥିଲି ପାର୍ଥକୁ। ହଁ ଶୁଣ, ବହୁ ଶୈଳ ଆସିବା ପାଇଁ ମୁଁ ସବୁ ପ୍ରକାର ବନ୍ଦୋବସ୍ତ କରିଦେଇ ଆସିଛି।
ସେ କେବେ ଆସିବ ବୋଲି ତା କକା କଣ୍ଟା କରିଛନ୍ତି?
ଆରେ କାହା ଆଗରେ କଣ୍ଟା ହେଇ ଠିଆ ହେବା ପାଇଁ ଏ ସିଦ୍ଧାର୍ଥ ରାୟ କେବେ ଚାହିଁଥିଲା ନା ଆଜି ଚାହୁଁଛି?
କଣ ତମେ ସବୁ ଏମିତି କହି ଚାଲିଛ ଯେ? ମୁଁ ପଚାରୁଛି କଣ ଆଉ ତମେ କହୁଛ କଣ?
ପାର୍ଥ ତା ଭାଇ ଭାଉଜ ଅନ୍ନରେ ପ୍ରତିପାଳିତ ହୋଇ ଗୋଟେ ଶରଣାଗତ ଜୀବ ପରି ଚଳୁଛି।
ତମକୁ ଏ କଥା କିଏ କହିଲା?
ଆରେ ମୁଁ କାହିଁକି ତାକୁ ଦୁନିଆ ଦାଣ୍ଡରେ ଛୋଟ କରିଦେବି? ଆରେ ଦିନେ ନା ଦିନେ ସମ୍ପତ୍ତି ତିନି ଭାଗ ହେଇଥାନ୍ତା, ଆଜି ହେଲେ କ୍ଷତି କଣ?
ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? କଣ ସବୁ ଇଆଡୁ ସିଆଡୁ ଗପି ଚାଲିଛ? ଆରେ ତମ ମୁଣ୍ଡରେ ବିଷ ମଞ୍ଜି ବୁଣିଛି କିଏ?
ଶୈଳ ନୂଆବୋହୂର କକା ବରଦା ପ୍ରସନ୍ନ ପଟ୍ଟନାୟକ।
ଭାଇଠୁ ଭାଗ ନେଇ ପାର୍ଥ ଯୋଉଦିନ ନିଜ ଗୋଡ଼ରେ ଠିଆ ହବ, ସେଇଦିନ ସେ ତା ସ୍ତ୍ରୀକି ଫେରି ପାଇବ। ଆରେ ମୁଁ କଣ ପାଇଁ ତାର ସେ ଯୋଗ୍ୟତା ଅର୍ଜନ କରିବାରେ ବାଧା ଦେବି? ଆରେ ମୁଁ କଣ ପାଇଁ ମୋ ସାନ ଭାଇର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ମୁଁ କଣ ପାଇଁ ପ୍ରାଚୀର ହୋଇ ଠିଆ ହେବି? ଆଜି ପାର୍ଥ ପାଇଁ ଏକଥା ମୋତେ ଶୁଣିବାକୁ ପଇଲା। ଆରେ କାଲି ରବି ବାହା ହବ, ଆଉ ରବିର ଶ୍ୱଶୁର ମତେ ଏକଥା ନ କହିବେ, ସେ କଥା କିଏ କହିବ? ତେଣୁ ପାର୍ଥ ଆଉ ରବି, ତମେ ମୋର ଦୁଇ ଭାଇ ହେଲେ ବି ସୁରମା ଆଉ ମୁଁ ସବୁବେଳେ ତମ ଦୁଇ ଜଣକୁ ନିଜର ପୁଅ ଭଳି ଦେଖି ଆସେ। ତେଣୁ ତମମାନଙ୍କର ଜୀବନ ଆନନ୍ଦମୟ ହଉ, ଏହା ହିଁ ଆମର ଲକ୍ଷ୍ୟ। ଆଉ ତମମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ ଆଜି ଏଇ ନିଷ୍ପତ୍ତି ନେଉଛି। ଆଜିଠାରୁ ଆମେ ତିନି ଭାଇ ଭିନ୍ନ ହୋଇ ତିନି ପୁରୁଷ ଧରି ଏକାନ୍ତ ଗତି ପରିବାରର ସମସ୍ତ ସମ୍ପତ୍ତିକୁ ମୁଁ ଆଜି ଭାଗ କରିଦଉଛି।
ଭାଇ, ଏମିତି ନିଷ୍ପତ୍ତି କଣ ପାଇଁ ନେଲ ଭାଇ? ଏମିତି ନିଷ୍ପତ୍ତି ନବା ପାଇଁ ତମକୁ କିଏ କହିଛି ଭାଇ?
ପୁଅ ବୋଲି କହୁଛ, ହେଲେ ବାପ ହେଇ ପୁଅକୁ ନିଜ ଠାରୁ ଅଲଗା କରିଦଉଛ କେମିତି? ନୂଆ ବୋଉ, ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କଣ ପାଇଁ? ତମେ ଟିକେ ଭାଇକୁ ବୁଝଉନ।
ମୁଁ ଭାବୁଛି ତମ ଭାଇ ଆଜି ଯାହା ନିଷ୍ପତ୍ତି ନେଇଛନ୍ତି ତମମାନଙ୍କର ଭଲ ପାଇଁ ନେଇଛନ୍ତି।
ନୂଆ ବୋଉ,
ତମେ ମାନେ ସବୁବେଳେ ଖୁସିରେ ରୁହ, ତମର ସଂସାର ହସ ଖୁସିରେ ଚଳୁ। ଘରର ବଡ ପୁଅ ହିସାବରେ ତମ ଭାଇ ଏତିକି ତ ଚାହାନ୍ତି।
ନାଇଁ ନୂଆ ବୋଉ, ତମେ ସେମିତି କୁହନି। ଭାଇକି ତମେ ବୁଝାଅ। ମୁଁ ସତ କହୁଛି ନୂଆ ବୋଉ, ମୋ ପାଇଁ ଯୋଉ ଭାଇ ଆଗକୁ ଆଶଙ୍କା କରିଛନ୍ତି, ମୁଁ କଥା ଦଉଛି ମୁଁ ନୂଆ ବୋଉ, ମୁଁ କେବେ ବି ବିବାହ କରିବିନି। ମୋ ଭାଇ ଆଉ ନୂଆ ବୋଉର ପୁଅ ହେଇ ରହିବି। ଏ ଘର ଗଗନରେ କେବେ ପାଚିରି ନ ଉଠୁ, ସେଥିପାଇଁ ମୁଁ ବଳିଦାନ ଦେବାକୁ ପ୍ରସ୍ତୁତ।
ହଁ ଭାଇ, ମୁଁ ତମର ନିଷ୍ପତ୍ତିକୁ ଆଦୌ ଗ୍ରହଣ କରିପାରୁନି। ଆରେ ମୋ ଭାଇ ଆଉ ନୂଆ ବୋଉ ଠାରୁ ମୁଁ କେବେ ବି ଅଲଗା ହେବିନି। ତିନି ପୁରୁଷ ଧରି ମାଣିକ ଯୋଡ଼ି ଜମିଦାର ବଂଶର ଏକାନ୍ନବର୍ତ୍ତୀ ପରିବାର ମଝିରେ ଗୋଟେ ପ୍ରାଚୀର ଠିଆ ହଉ, ମୁଁ ଏହାକୁ କେବେ ବି ବରଦାସ୍ତ କରିପାରିବିନି। ଆଉ ଏଥିପାଇଁ ଦରକାର ପଡ଼ିଲେ ବାଗପଦା ଜମିଦାର ବଂଶ ସହିତ ମୁଁ ମୋର ସବୁ ସମ୍ପର୍କ ତୁଟେଇ ଦେବି। ଆବଶ୍ୟକ ପଡ଼ିଲେ ମୋ ସ୍ତ୍ରୀ ଶୈଳ ଠାରୁ ମଧ୍ୟ ସବୁ ସମ୍ପର୍କ ତୁଟେଇ ଦେବି। ତମେ ଏଠି କଣ ପାଇଁ?
ମାନେ ମୁଁ ମୋ ଘରକୁ ଆସିଛି, ତମେ ଏମିତି କଣ ପାଇଁ କହୁଛ?
ଏକଥା ଯାଇ ତମେ ତମ କକାଙ୍କୁ ପଚାର, ସେ ଠିକ ଉତ୍ତର ଦେବେ।
ତମ ହାତ ଧରିକି ଘରକୁ ବୋହୂ ହେଇ ଆସିଲା ଦିନଠାରୁ ବାପା ଘରକୁ କୌଣସି କଥାରେ ପଚାରିବା କି ଲଢ଼ିବା ମୁଁ ଉଚିତ ମନେ କରେନି। ମୋ ଠାରୁ ସମ୍ପର୍କ ଛିନ୍ନ କରିବା କଥା କହୁଥିଲ ନା? କଣ ଏଇଥିପାଇଁ ମତେ ସେଦିନ ବିଦାୟ ଦେଇଥିଲ? ଆରେ ଆମେ ସ୍ୱାମୀ ସ୍ତ୍ରୀ, ସାତ ଜନ୍ମକୁ ସାକ୍ଷୀ। ସେଦିନ ଅଗ୍ନିଙ୍କ ଚାରିପାଖେ ମୋ ହାତ ଧରି ସାତ ଫେରା ନେଇଥିଲ, କଣ ଏଇଥିପାଇଁ କି?
ଦେଖ ଶୈଳ, ମୁଁ ଜାଣିନଥିଲି କି ମୁଁ ଗୋଟେ ଅଯୋଗ୍ୟ ଅପଦାର୍ଥ ବୋଲି। ଆରେ ରଜା ଘର ଝିଅ ତମେ, ବାଗପଦା ଜମିଦାର ବଂଶର।
କିଏ କୋଉ ବଂଶର କୋଉ ରଜାର ଝିଅ ତା କଥା ଶୁଣିବାକୁ ମୁଁ ଏଠିକି ଆସିନି। ଆରେ ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ।
ଦେଖ ଶୈଳ, ମୁଁ ଯାହା ବି ନିଷ୍ପତ୍ତି ନେଇଛି କେବଳ ତମର ଭଲ ପାଇଁ କି ନେଇଛି।
ହଁ, ମୋ ମଥାର ସିନ୍ଦୁର ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ମତେ ତମେ କ୍ଷମା କରିଦବ ଶୈଳ।
ଆସ ମା, ଯିବା। ତୋ ପିଇସି ବାପା ଶୁଣି ତୋତେ ଅପେକ୍ଷା କରି ରହିଛି।
ଏସବୁ କଣ ହେଇଗଲା
ସମୟ ବଡ଼ ବଳବାନ ମା। ଆଜି ହୁଏତ ସମୟ ତୋ ଉପରେ ଭାରି ହୋଇପଡ଼ିଛି, କାଲି ଯେ ସମୟ।
ମୁଁ ବୁଝିପାରୁନି ଭାଇ, ଗୋଟେ ତୁଚ୍ଛ କାରଣ ପାଇଁ ଆପଣ ଶୈଳର ପରିବାରକୁ କ'ଣ ପାଇଁ ଧ୍ୱଂସ କରିବାକୁ ବସୁଛନ୍ତି? ଶୈଳ ଯଦି ଆଜି ଆପଣଙ୍କ ଝିଅ ହେଇଥାନ୍ତା, ବଡ଼ ଭାଇ ଯଦି ବଞ୍ଚିଥାନ୍ତେ, ଆପଣ କ'ଣ ଏହିପରି ଘୃଣ୍ୟ କାର୍ଯ୍ୟ କରିପାରିଥାନ୍ତେ?
ଇଏ ତ ଆରମ୍ଭ ମାତ୍ର।
ଠିକ ଅଛି, ଆରମ୍ଭ ଆଉ ଶେଷ ଦେଖିବାର ଯଦି ଆପଣଙ୍କର ବାକି ଅଛି, ତେବେ ମୋ ଶେଷ କଥା ମୁଁ କହିଦେଉଛି, ଶୁଣି ରଖନ୍ତୁ।
ତୋର ଶେଷ କଥା?
ହଁ, ମୋ ଶେଷ କଥା। ଏ ବାଗପଦାର ଐଶ୍ୱର୍ଯ୍ୟ ଆପଣଙ୍କର ଏକା ନୁହଁ। କାଲି ସକାଳୁ ଏ ଐଶ୍ୱର୍ଯ୍ୟରୁ ମୁଁ ମୋ ସମ୍ପତ୍ତି କାଢ଼ି ନେବାକୁ ଚାହେଁ।
ଶାରଦା, ତୁ?
ହଁ, ମୁଁ। ଆପଣ ଅବିବାହିତ, ଅପୁତ୍ରିକ, ଏ ସଂସାରରେ ଆପଣଙ୍କର କେହି ନା, କିନ୍ତୁ ମୋର ତ ସମସ୍ତେ ଅଛନ୍ତି। ମୋ ପୁଅ ବିକ୍ରମକୁ ନେଇକି ମୁଁ ବହୁତ ସ୍ୱପ୍ନ ଦେଖିଛି।
ଶାରଦା, ତୁ ବୋଧେ ଭୁଲି ଯାଉଛୁ, ବରଦା ପ୍ରସନ୍ନ ପଟ୍ଟନାୟକ କାହାରି ପାଖରେ କେବେ ମୁଣ୍ଡ ନୁଆଏ ନାହିଁ।
କାହାରି ପାଖରେ ମୁଣ୍ଡ ନୁଆଇବା ଦରକାର ନାହିଁ ଭାଇ। ମୁଁ ଚାହେଁ ମୋ ଭାଗ। ମୋ ପୁଅ ବିକ୍ରମକୁ ନେଇ ତା ଭବିଷ୍ୟତ ବହୁତ ବଢିଆ।
ଆରେ, ସେ ତ ମୋ ବଂଶର ମଣି, ମୋର ଆଶା ଆଉ ଭରସା। ମୁଁ ତାକୁ ମୋ ନିଜ ହାତରେ ମଣିଷ କରିବି। ସେ ହେବ ମୋର ଉତ୍ତରାଧିକାରୀ।
କିଏ ହେବ କୋଉ ବଂଶର ମଣି ଆଉ ଉତ୍ତରାଧିକାରୀ, ସେ କଥା ତ ସମୟ କହିବ। ହେଲେ ମୁଁ ଆଜି ଆସିଛି ବାଗପଦା ଜମିଦାର ବଂଶର ମୁଖିଆ ବରଦା ପ୍ରସନ୍ନ ପାଖକୁ ଗୋଟେ ଗୁରୁତର ସମ୍ବାଦ ନେଇ।
ସମ୍ବାଦ?
ହଁ, ସମ୍ବାଦ। ବାଗପଦା ଜମିଦାର ବଂଶର ଜ୍ୱାଇଁ ପାର୍ଥରାୟ ବର୍ତ୍ତମାନ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଆଉ ଏ କଥା ଶୁଣିଲା ପରେ ଝିଆରୀ ଶୈଳ ବର୍ତ୍ତମାନ ମୋ ଘରୁ ନିଖୋଜ।
ହଜୁର, ଛୁଆ ବାବୁକୁ ନେଇ ଖମାରବାଲା ବଗିଚାରେ ଖେଳାଉଥିଲି, ହେଲେ ସେ ସେଠୁ କୁଆଡ଼େ ନିଖୋଜ ହେଇଯାଇଛନ୍ତି।
ରାମସରା, ମୋ ବିକି ବାବାର ଯଦି କିଛି ଟିକିଏ ବି ହେଇଯାଏ, ତତେ ମୁଁ ଗୁଳି କରି ମାରିଦେବି। ଯା, ମୋ ଆଖି ସାମ୍ନାରୁ ଚାଲି ଯାଇ ମୋ ବିକି ବାବାକୁ ଖୋଜି ଆଣ, ଯା।
ହଜୁର,
କ୍ରୋଧକୁ ସମ୍ବରଣ କରି ଏ ସମସ୍ୟାର ସମାଧାନର ବାଟ ଗୋଟେ ଖୋଜନ୍ତୁ ମୁଖିଆ ଆପଣ।
ସତ କହୁଛି ଭାଇ, ଯଦି ବିକି ଆଉ ଶୈଳର କିଛି ହେଇଯାଏ, ତେବେ ଆପଣଙ୍କ ଛାତି ଉପରକୁ ଟ୍ରିଗର ଦବା ପାଇଁ ମୋ ହାତରେ କମ୍ପନ ସୃଷ୍ଟି ହବନି।
ସାନ୍ତେ, ସାନ୍ତେ, ଶୈଳମା ସାନ ବାବୁ ବର୍ତ୍ତମାନ ମାଣିକ ଯୋଡ଼ିରେ।
ମାଣିକ ଯୋଡ଼ିରେ?
ହଁ, ମାଣିକ ଯୋଡ଼ିରେ।
ସିଦ୍ଧାର୍ଥ, ମୁଁ ତୋର ବଂଶକୁ ଜାଳି ପୋଡ଼ି ଛାରଖାର କରିଦେବି। ଆରେ, ତମେ ଦିଟା ଏଠି କଣ ପାଇଁ ଠିଆ ହେଇ ରହିଲ? ଯାଅ, ବାଗପଦାର ସବୁ ଲାଠିଆଳକୁ ଏକାଠି କର, ଯାଅ ଜଲ୍ଦି।
ଆଜ୍ଞା।
ରାଗ ବ୍ରହ୍ମଚଣ୍ଡାଳ, କ୍ରୋଧକୁ ସମ୍ବରଣ କରନ୍ତୁ ଭାଇ। ମୁଁ ଜାଣିଛି ସିଦ୍ଧାର୍ଥ ରାୟ ଆପଣଙ୍କ ଭଳି ଜଣେ ଅବିବେକୀ ମଣିଷ ନୁହେଁ। ସେ କାହାରି ଅମଙ୍ଗଳ କେବେ ଚିନ୍ତା କରେ ନାହିଁ, ଆଉ ତା ରାୟ ବଂଶରେ କେବେ କଳଙ୍କର ଦାଗଟିଏ ବି ଲଗାଇବାକୁ ଦେବନି, ଏ ବିଶ୍ୱାସ ମଧ୍ୟ ମୋର ଅଛି।
ମୁଁ ଏଇ ମୁହୂର୍ତ୍ତରେ ମାଣିକ ଯୋଡ଼ି ଯିବି।
ରୁହନ୍ତୁ, ଯିବା ପୂର୍ବରୁ ମୋ ଭାଗ ମତେ ଦେଇ ଯାଆନ୍ତୁ।
ଶାରଦା, ଏ ଭାଇ ଭାଗ ବାଣ୍ଟର ସମୟ ନୁହେଁ।
ସମୟ ସବୁବେଳେ ସମାନ ନଥାଏ ଭାଇ। ମୋ ସ୍ତ୍ରୀ ଇନ୍ଦୁମତୀ ତୁମର ଭଉଣୀ, ଆଇନତଃ ତାର ମଧ୍ୟ ବାଗପଦା ଜମିଦାର ବଂଶର ଜମିରେ ହକ୍ ରହିଛି। ଆଉ ଭାଇ ଭାଗ ବାଣ୍ଟିବା ପୂର୍ବରୁ ବାଗପଦା ଜମିଦାର ବଂଶର ମୁଖିଆ ତାଙ୍କ ଭଉଣୀ ଇନ୍ଦୁମତୀର ଭାଗ ମଧ୍ୟ ବାଣ୍ଟି ଦେବେ।
ଓ, ତମେ ଦି ଜଣ ମିଶି ମୋ ମୁଣ୍ଡ ଖରାପ କରିଦବ। ଚାଲିଯାଅ ଏଠୁ, ତମେ ମାନେ ଚାଲିଯାଅ।
ଭାଇ, ବଡ଼ ଭାଇ ମାଣିକ ଯୋଡ଼ିରେ ପହଞ୍ଚିବା ପୂର୍ବରୁ ଆମକୁ ଯାଇ ସେଠି ପହଞ୍ଚିବାକୁ ପଡ଼ିବ।
ହେଲେ ଏ ଦିଟା ଗଲେ କୁଆଡ଼େ?
ଆଜ୍ଞା, ଆମେ ଦିଟା ଏଇଠି ଅଛୁ ହଜୁର। ହଜୁର, ବଡ଼ ସାନ୍ତେ ମତେ ମାରିଦେବେ।
ହଜୁରଙ୍କ ଗୁଳି ମୋ ଦେହରେ ବାଜିବାଟା ଥୟ।
ତମ ଦୁହିଁଙ୍କର କିଛି ହବନି, ତମେ ଜଲ୍ଦି ଯାଇ ମାଣିକ ଯୋଡ଼ିରେ ପହଞ୍ଚ।
ଆଜ୍ଞା।
ସତରେ ଶାରଦା, ସମୟ ବଡ଼ ବଳବାନ।
ଆସନ୍ତୁ ଭାଇ, ଯିବା।
ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ମାଣିକ ଯୋଡ଼ି ରାୟବଂଶ ବର୍ତ୍ତମାନ ତତ୍ପର। କଣ ଭାବୁଛ ସିଦ୍ଧାର୍ଥ?
ନାଇଁ ଭାଇ, ଏବେ ଭାବିବାର ସମୟ ନୁହେଁ ଭାଇ।
ଯେକୌଣସି ମୁହୂର୍ତ୍ତରେ ସେ ଏଠି ଆସି ପହଞ୍ଚି ଯାଇପାରନ୍ତି ଭାଇ।
ହଁ, ସେ ଏଠି ଆସି ପହଞ୍ଚିବା ଆଗରୁ ଆମକୁ ଆଗ ବିକିକୁ ତାଙ୍କ ଆଢୁଆଳରୁ ଦୂରେଇ ରଖିବାକୁ ପଡିବ।
ଖାଲି ଭିକୁ ନୁହେଁ, ତମମାନେ ସମସ୍ତଙ୍କୁ ବରଦା ପ୍ରସନ୍ନଙ୍କ ଆଗରୁ କିଛି ମୁହୂର୍ତ୍ତ ପାଇଁ ଦୂରେଇ ରହିବାକୁ ପଡ଼ିବ, କାରଣ ବର୍ତ୍ତମାନ ସେ ହିଂସ୍ର ହୋଇ ଆସୁଛନ୍ତି।
ଦୁଇ ବଂଶ ମଧ୍ୟରେ ଥିବା ସମ୍ପର୍କର ଇତିହାସର ଫର୍ଦ୍ଦକୁ ଯଦି ଆମେ ଓଲଟାଇବା, ତେବେ ଶତ୍ରୁତାର ଶିଖର ଭାଗରେ ଗୋଟେ ପଟେ ରହିବେ ବାଗପଦା ଜମିଦାର ବଂଶର ମୁଖିଆ ବରଦା ପ୍ରସନ୍ନ ଏବଂ ଆଉ ଗୋଟେ ପଟେ ରହିବେ ମାଣିକଯୋଡ଼ିର ଜମିଦାର ସିଦ୍ଧାର୍ଥ ରାୟ।
ଆପଣଙ୍କର ଭାବନାତ୍ମକ ଚିନ୍ତାଧାରାକୁ ମୁଁ ସମ୍ମାନ ଜଣାଉଛି ନରୋତ୍ତମ ବାବୁ, ଆଉ ତା ସଙ୍ଗେ ସଙ୍ଗେ ସୂଚାଇ ଦଉଛି କି ବର୍ତ୍ତମାନ ଭାବନା ଭିତରେ ବୁଡ଼ି ରହିବା ସମୟ ଏବେ ନୁହେଁ। ମୁଁ ମାଣିକ ଯୋଡ଼ି ଜମିଦାର ବଂଶର ଜ୍ୟେଷ୍ଠ, ଉଭୟ ବଂଶର ସୁରକ୍ଷା ଦାୟିତ୍ୱ ମୋର।
ଭାଇ, ସମସ୍ତଙ୍କୁ ନେଇ ଘର ଭିତରକୁ ଯାଅ, ମୁଁ ଅଛି। ଆସିଲେ ମୁଁ ବୁଝେଇବି, ସେ ଆମର କକା ଶ୍ୱଶୁର। ଯାଅ ଭାଇ, ଯାଅ।
ନାଇଁ କକା, ମୁଁ ବାଗପଦା ବଂଶର ଜୟୀ, ମୁଁ ତାଙ୍କୁ ସାମ୍ନା କରିବି।
ମୁଁ ଭାବୁଛି ପାର୍ଥ, ସିଦ୍ଧାର୍ଥ ରାୟ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏକି ବରଦା ପ୍ରସନ୍ନଙ୍କର କ୍ରୋଧକୁ ଶାନ୍ତ କରିପାରିବେ।
ଏକାନ୍ତ!
ଦେଖ, ତମେ ତାଙ୍କୁ କିଛି କହିବନି। ଆମର ସେ ଜମି ଫମି କିଛି ବି ଦରକାର ନାହିଁ।
ସିଦ୍ଧାର୍ଥ ରାୟ, ମୁଁ ତୋ ବଂଶକୁ ଜାଳି ପୋଡ଼ି ଛାରଖାର କରିଦେବି। ମାଣିକ ଯୋଡ଼ିରେ ବହିବ ଆଜି ରକ୍ତର ବନ୍ୟା। ମୋ ବଂଶର ମଉଡ଼ମଣି ବିକି ରାଜାକୁ କୋଉଠି ଲୁଚେଇ ରଖିଛୁ? ତୋର ଏଡ଼େ ସାହସ, ବେଇମାନ! ମୁଁ ତତେ ଆଜି
ଉଠାନ୍ତୁ ତରବାରୀ କକା। ମାଣିକଯୋଡ଼ି ଜମିଦାର ବଂଶର ଉଭୟ ବଂଶର ଅସ୍ମିତାକୁ ରକ୍ଷା କରିବା ପାଇଁ ମୁଁ ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ। ଉଠାନ୍ତୁ କକା ତରବାରୀ, ଧ୍ୱଂସ କରିଦିଅନ୍ତୁ ଆଉ ରକ୍ତ ରଞ୍ଜିତ କରିଦିଅନ୍ତୁ ଏ ମାଟିକୁ, ଆଉ ନିଜର ରକ୍ତରେ ଲେଖିଦିଅନ୍ତୁ ବାଗପଦା ଜମିର ସେ କଳଙ୍କିତ ଇତିହାସକୁ। ଚଲାନ୍ତୁ କକା, ଚଲାନ୍ତୁ କକା ତରବାରୀ ମୋ ଛାତି ଉପରେ।
ସିଦ୍ଧାର୍ଥ!
ନା, ପ୍ରଥମେ ମୋ ଛାତି ଉପରେ ତରବାରୀ ଚଲାନ୍ତୁ। ମୋ ସୁଭାଗକୁ ରକ୍ଷା କରିବା ପାଇଁ ମୁଁ ତମ ସମ୍ମୁଖରେ। ଚଲାନ୍ତୁ ତରବାରୀ।
ଉଠାନ୍ତୁ ତରବାରୀ, ମତେ ହତ୍ୟା କରି ନିଜ ଝିଆରୀକୁ ବି ସଜେଇ ଦିଅନ୍ତୁ ବିଧବା ବେଶରେ।
ନାଇଁ, ଚଲାନ୍ତୁ ମୋ ଛାତି ଉପରେ।
ନାଇଁ ରବି, ଯଦି ବାଗପଦା ଜମିଦାର ନିଜର ସର୍ଭ ମନୋକାମନା ପୂରଣ କରିବା ପାଇଁ
ସେଠି ଓଲାଲିଙ୍କ ଭଳିଆ ଠିଆ ହେଇଛ କଣ ପାଇଁ ବା? ଆସୁନ ଜଲ୍ଦି, ଶୁଭ ବେଳ ଗଡ଼ିଯିବ ଯେ। ଯଦି ଦି ବୁଢ଼ାଙ୍କର ମୁଣ୍ଡକୁ ରକ୍ତ ଚଢିଗଲା, ଗଲା ସବୁ। ହାତ ଗଣ୍ଠି ନା ଫାତ ଗଣ୍ଠି, ବାଡୁଅ ଭୂତ ଭୂତ ନେଇ ବୁଲିବ ଯେ। ଆରେ ହସୁଛ କଣ ସବୁ? ଅପା, ବରକନ୍ୟାକୁ ଆଣୁନ।
ଶୈଳ, ନେଇକି ଆ, ମୁଁ ଫୁଲ ଆଣୁଛି।